ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏଇ ନୂଆ ସକାଳରେ ଆମ ସହିତ ସେମିତି ଜଣେ ନୂଆ ଏବଂ ଖାସ୍ ଅତିଥି ଅଛନ୍ତି, ଯିଏକି ସବୁବେଳେ ନିଜର ସ୍ୱପ୍ନ ପୂରଣ କରିବା ସହିତ ଆଜି ଅନେକ ପିଲାମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଏବଂ ତାଙ୍କ ସ୍ୱପ୍ନ କେମିତି ପୂରଣ ହେବ ସେ ଦିଗରେ ସବୁବେଳେ କାମ କରି ଆସିଛନ୍ତି। ତେବେ ସେ ହେଉଛନ୍ତି ପୋଲିସ ସିଟି ଆମ୍ବାସେଡର କୁନା ଦାସ। ତେବେ ଚାଲନ୍ତୁ ତାଙ୍କ ଜୀବନ ବିଷୟରେ ଅନେକ କିଛି ଜାଣିବା ଏବଂ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା।
ନମସ୍କାର। ଜାପାନରେ ମାନେ ଗୁଡ୍ ମର୍ଣ୍ଣିଂ ତ ଆପଣ ଚ୍ୟାନେଲ ନାମଟା ଗୁଡ୍ ମର୍ଣ୍ଣିଂ ନା, ଜାପାନରେ ହେଲା ଓହାୟୋ ଗୋଜାଇମାସ। ଓହାୟୋ ଗୋଜାଇମାସ, ୟୋକୋସୋ।
Thank you so much. ପ୍ରଥମେ ତ ସ୍ୱାଗତ ଜଣାଇବା ପାଇଁ ଚାହିଁବି କି ଓଡ଼ିଶାକୁ, କାରଣ ବହୁତ ବର୍ଷ ପରେ ବୋଧେ ଆପଣ ଓଡ଼ିଶାର ସହିତ ସବୁବେଳେ କନେକ୍ଟ ଅଛନ୍ତି, କିନ୍ତୁ ଆସିଛନ୍ତି ତ ନିହାତି ସେ ବିଷୟରେ ତ ଅନେକ କଥା ହେବା। ପ୍ରଥମେ ଜାଣିବା ପାଇଁ ଚାହିଁବି, କେମିତି ଅଛନ୍ତି ଆପଣ?
ଭଲ ସବୁ, ଆପଣମାନଙ୍କର ଇଏରେ ଅଛି। ଆମେ ପୁରୀର ଲୋକ, ଜଗନ୍ନାଥ ସବୁବେଳେ ଆମକୁ ଇଏ କରୁଛନ୍ତି, ବିଭିନ୍ନ ଲୋକମାନେ ବହୁତ ଆଶୀର୍ବାଦ କରୁଛନ୍ତି, ଠିକ୍ ଅଛି।
ଆଜ୍ଞା, ନିଧି, ଯେମିତି କହିଲି, ନିଜର ସ୍ୱପ୍ନ ପୂରଣ କରିବା ସହିତ ଆଜି ପିଲାମାନଙ୍କର ସ୍ୱପ୍ନ କେମିତି ପୂରଣ ହେବ, ପିଲାମାନେ ବାହାରେ କେମିତି ଯାଇକି ପାଠ ପଢ଼ିପାରିବେ, କେମିତି ଡେଭଲପ୍ କରିପାରିବେ, ସେଥିପାଇଁ ହୁଏତ ଆପଣ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଥିଲେ, ସ୍କୁଲ ଯେଉଁଟା ତିଆରି କରିଥିଲେ। ଆଉ ଏତେ ବର୍ଷ ଧରିକି ପ୍ରଥମେ ଆପଣ ଆରମ୍ଭ କରିଥିଲେ କି ସେ ସ୍କୁଲରେ ଜାପାନିଜ୍ ଲାଙ୍ଗୁଏଜର ଶିକ୍ଷା କେମିତି ପିଲାମାନେ ପାଇପାରିବେ। ତ ଏଇ ସୂତ୍ର କେବେଠୁ ଆରମ୍ଭ ହୋଇଥିଲା?
ଆମର ତ ବ୍ରାହ୍ମଣ ଘର। ପୁରୀରେ ଚକ୍ରତୀର୍ଥ ରୋଡ଼ରେ ସେଟା 1952ରେ ଆମ ନନା, ବ୍ରାହ୍ମଣ ଘରେ ନନା କୁହନ୍ତି, 1952ରେ ଗୋଟେ ହୋଟେଲ ଆରମ୍ଭ କଲେ, ସାନ୍ତନା ହୋଟେଲ। ବର୍ତ୍ତମାନ ବି ଅଛି। ସେତେବେଳେ ପୁରୀରେ ଯେଉଁ ଟୁରିଷ୍ଟ ମାନେ ଆସୁଥିଲେ, ବିଶେଷ କରିକି ଫରେନ୍ ଟୁରିଷ୍ଟ ମାନେ ବେଶୀ ଆସୁନଥିଲେ। ବଙ୍ଗାଳୀ ଲୋକମାନେ ବେଶୀ ଆସୁଥିଲେ। ବଙ୍ଗାଳୀମାନଙ୍କର ହୋଟେଲ ଗୁଡ଼ିଏ ଥିଲା। ଆମ ଓଡ଼ିଆ ଲୋକମାନେ ହୋଟେଲ ବ୍ୟବସାୟ ସେତେବେଳେ କରିନଥିଲେ, ଏ ପ୍ଲେଟ୍ ଧୁଆ ବ୍ୟବସାୟ ଭଳିଆ ଭାବୁଥିଲେ। ସେତେବେଳେ ବଡ଼ ବଡ଼ ହୋଟେଲ ଯେଉଁ ପୁରୀରେ ଥିଲା, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଯେତେବେଳେ ଆସିଲା, ରେଲୱେ ଆସିଲା, ସେତେବେଳେ ରେଲୱେ ହୋଟେଲ, ସ୍ୱର୍ଗଦ୍ୱାର ପଟେ ଦୁଇ ଚାରିଟା ହୋଟେଲ, ଏମିତି ହେଇକିରି ଯେତେବେଳେ ରହିଲା, ମୁଁ ଯେତେବେଳେ ପିଲାବେଳେ ଆମେ ଦୁଇ ମାନେ ତିନି ଭାଇ ଦୁଇ ଭଉଣୀ, ତେଣୁ ଆମ ଘର ପରିବାର ଭିତରେ ମୁଁ ଟିକେ ଯାଇକି ନନାକୁ ଆମର ସାହାଯ୍ୟ କରେ। ମୁଁ ବି ଓଡ଼ିଆ ସ୍କୁଲ ପିଲା, ଜିଲ୍ଲା ସ୍କୁଲ ଷ୍ଟୁଡେଣ୍ଟ, SSA କଲେଜର ଷ୍ଟୁଡେଣ୍ଟ, ଓଡ଼ିଆ ସ୍କୁଲ ପିଲା ମୁଁ। ତେଣୁ ଓଡ଼ିଆ ଭାଷାଟା ତ ଆମର ଜନ୍ମ ଭାଷା, ଆମେ ତ କହିପାରୁଛେ, ଏବେ ବି କହିପାରୁଛେ। ତେଣୁ ସେତେବେଳେ ଯେତେ ଫରେନର ମାନେ ଜଣେ ଜଣେ ଆସିଲେ ଆମ ହୋଟେଲରେ ରହିବାକୁ ସାନ୍ତନାରେ, ସେତେବେଳେ ଆମ ନନା ତାକୁ ଗୋଟେ ଖାତା ତିଆରି କଲେ ଯେ ତୁମକୁ ଯେଉଁ ଜାଗାଟା ଓଡ଼ିଶାରେ ଭଲ ଲାଗିଲା ତୁମେ ଲେଖିକି ଯାଅ, ମୋ ବିଷୟରେ ଲେଖିବନି କିଛି, ମୋ ହୋଟେଲ ଭଲ ଲେଖିବନି, କାରଣ ସେତେବେଳେ ନେଟ୍ ନଥିଲା, ଗାଇଡ଼ ବୁକ୍ ନଥିଲା। ତାହେଲେ ଗୋଟେ ଅନ୍ୟ ଟୁରିଷ୍ଟ କେମିତି ଆଉ ଗୋଟେ ଜାଗାକୁ କୋଣାର୍କ ଯାଉ, ଭୁବନେଶ୍ୱରକୁ ଯାଉ, ସେ ପୁରୀକି ଆସିବା ଭିତରେ କେମିତି ଆସିଲା, ସେଟା ଗୋଟେ ବହି ଗୋଟେ ତିଆରି କରିବା। ତେଣୁ ଫରେନରମାନଙ୍କ ଭିତରେ ଗୋଟେ ଆରମ୍ଭ ହେଲା ଯେ ସେଠିକି ଗଲେ ତୁମେ ଗୋଟେ ବହି ପାଇବ, ସେଠି ତୁମେ ଅନ୍ୟ ଜାଗାକୁ ଯାଇପାରିଲ। ତ ଏମିତି ଗୋଟେ ଆରମ୍ଭ ହେବା ଭିତରେ ମୁଁ ସାଇଡ଼ରେ ରହିବା ଭିତରେ ଟିକେ ଟିକେ ଭାଷା ଶିଖିଲି, ଜାପାନିଜ ଭାଷା। ଜାପାନିଜ ଲୋକମାନେ ଟିକେ ଚିଡ଼ିଚିଡ଼ି ହେଉଛନ୍ତି, ସେ କଥାବାର୍ତ୍ତା ପାଞ୍ଚ ସାତ ଜଣ ହେଉଥିବେ, ମୁଁ ଟିକେ ସାଇଡ଼ରେ ଛିଡ଼ା ହେଇଥିବି। ଦୋକୋକାରା କିମାସ୍ତା, କେଉଁଠୁ ଆସିଲ? ସେ କହିବେ ଦିଲ୍ଲୀ କାରା କିମାସ୍ତା। ଦିଲ୍ଲୀଟା ତ ଚେଞ୍ଜ ହେବନି, କଲିକତା କାରା କିମାସ୍ତା। ତ ସେମାନେ ଭିତରେ କଥାବାର୍ତ୍ତା କରି ଗୋଟେ କଲିକତାରୁ ଆସିଛନ୍ତି ବୋଲି ଗୋଟେ କଥାବାର୍ତ୍ତା ହେଉଛନ୍ତି। ଗାଡ଼ି ଟାଇମ୍ଟା ବି ଗୋଟେ ଲାଗିବା ଟାଇମ୍ରେ ଯଦି କଲିକତା ଗାଡ଼ି ଟାଇମ୍ରେ ଆସିଲା, ସେ ଷ୍ଟେସନରେ ଓହ୍ଲେଇକି ଆମ ଚକ୍ରତୀର୍ଥ ଆସିବା ଭିତରେ ଅଧଘଣ୍ଟା ଲାଗିବ। ତାହେଲେ ତୁମେ କ'ଣ କଲିକତା କାରା କିମାସ୍ତା, ମାନେ ତୁମେ ଦୋକୋକାରା କିମାସ୍ତା ଆଉ ନ ପଚାରିକିରି ତୁମେ କଲିକତାରେ ଆସିଲ କି, କଲିକତା ଗାଡ଼ିଟା ଏଇଠି ଲାଗିଛି ଭାବିକି ଗୋଟେ ଏମିତି କରି ପଚାରିଲେ ସେ କହେ। ଏମିତି କରି ଖଣ୍ଡି ଭାଷା ମୋତେ ଶିଖିବାକୁ ପଡ଼ିଲା। ଶିଖିଲା ପରେ ଆସ୍ତେ ଆସ୍ତେ ଯେତେବେଳେ ଭାଷାଟା କହିଲି, ଜାପାନୀମାନଙ୍କ ଉପରେ ଗୋଟେ ଚାଲିଲା, ଯେତେବେଳେ ଜାପାନୀ କହିବା ପିଲା ଗୋଟେ ପୁରୀରେ ଅଛି। ତେଣୁ ଆମେ ଇଣ୍ଡିଆ ଭିତରେ ଯେଉଁଠି ତାଙ୍କର ଦେହ ଖରାପ ହେଲା, କ'ଣ ହେଲା, ସେ ତାଙ୍କୁ କହିଦେବ ଯେ ଜାପାନୀ କହିବା ପିଲା ଗୋଟେ ପୁରୀରେ ଅଛି, ଗଲେ ତୁମକୁ ହସ୍ପିଟାଲ ନେଇଯିବେ ହେଲେ। ତାହେଲେ ଏଇଠୁ ମୁଁ ଗୋଟେ ଦେଖିଲି ଯେ ଗୋଟେ ଭାଷାଟେ ଆମେ ଶିଖିବା ଦ୍ୱାରା ଗୋଟେ ବାହାର ଦେଶରୁ ଲୋକ ହଇରାଣ ହେଉଛି, ଯଦି ସେ ଦିଲ୍ଲୀରୁ ମୋ ପାଖକୁ ଆସିଛି, ଟ୍ରାନ୍ସଲେଟ୍ କୁନା ଦାସ ମୋତେ ଟ୍ରାନ୍ସଲେଟ୍ କରିବେ। ତେଣୁ ମୁଁ ସେତେବେଳେ ଚାହିଁଲି ଯେ ଆମ ପିଲାମାନଙ୍କୁ ସବୁବେଳେ ମୁଁ କହେ, 35 ବର୍ଷ ଜାପାନରେ ହେଇଗଲା, ଧର ଯେ ଏଇଟା ହେଲା ଜନ୍ମଭୂମି ହେଲେ ଜାପାନଟା ଗୋଟେ କର୍ମଭୂମି ହେଇଗଲା। ଗଲା ପରେ ବହୁତ ଭଲ ଲାଗିଲା। ଏମିତି ରହିବା ଭିତରେ ମୁଁ ସେଠି ଭାବିଲି ଏଇ ଭାଷାଟାକୁ କେମିତି ମୁଁ ଓଡ଼ିଶା ଲୋକମାନଙ୍କ ପାଖକୁ ପହଞ୍ଚେଇବି। ଯେକୌଣସି କଲେଜରେ କହିଲେ ସେ କଥା, ସେ କହିଲେ ଜାପାନୀ ଭାଷାଟା କ'ଣ, ଆମ ପିଲାଙ୍କୁ ଶିଖିଲେ କ'ଣ ହେବ, ଚାକିରି କ'ଣ ମିଳିବ? ମୁଁ ତେଣୁ କହେ, ହାଇସ୍କୁଲ ଗୋଟେ ପିଲା ପଢ଼ୁଛି, ତୁମେ କ'ଣ ମାଷ୍ଟରଙ୍କୁ ପଚାରୁଛ ମୋତେ ଚାକିରି ମିଳିବ ହାଇସ୍କୁଲ ପଢ଼ିଲେ, ତ ଆମକୁ କାହିଁ ପଚାରୁଛ? ମୁଁ ଦେଖିଲି ଏମାନଙ୍କୁ ପଚାରିବା ଅପେକ୍ଷା ନିଜେ ଗୋଟେ କରିବା ଭଲ। ଚନ୍ଦ୍ରଶେଖର ଏକାଡେମୀ ଗୋଟେ ପୁରୀ କୋଣାର୍କ ରୋଡ଼ରେ ନନାଙ୍କର ଗୋଟେ ଜାଗା ଥିଲା, 10 ଏକର ଜାଗା, ତା ଦେହରେ ଗୋଟେ ଛୋଟିଆ ସ୍କୁଲଟେ ଆରମ୍ଭ କଲି। ବର୍ତ୍ତମାନ 2014ରେ ସେଟା ହାଇସ୍କୁଲ ସାଇନ୍ସ ପର୍ଯ୍ୟନ୍ତ ହେଲା। ଜାପାନୀ ଭାଷା ତା ଦେହରେ ମାହାଳିଆରେ ପିଲାମାନଙ୍କୁ ପଢ଼ାଯାଉଛି।
ଆଚ୍ଛା, ବହୁତ ସୁନ୍ଦର ଚିନ୍ତାଧାରା ନେଇ ଆପଣ ଆରମ୍ଭ କରିଥିଲେ। ପ୍ରଥମେ ଯେମିତି କହିଲେ କି ଛୋଟ ସ୍କୁଲରୁ ଆପଣ ଆରମ୍ଭ କରିଥିଲେ, ସେଇ ଟାଇମରେ ଏଇଠି ଥିଲେ, ଓଡ଼ିଶାରେ ଥିଲେ ନା ନାଇଁ?
ଏମିତି ଯିବା ଆସିବା କରୁଥିଲି। ଜାପାନ ଗଲା ପରେ ଏଇଟା ଭାବିଲି। ଜାପାନରେ ବିଭିନ୍ନ ଟେଲିଭିଜନ କମ୍ପାନୀ ମୋତେ ଡାକନ୍ତି, ଏମିତି ଟିକେ ଇଣ୍ଡିଆ ବିଷୟରେ କୁହ। ସେତେବେଳେ ବି ଇଣ୍ଡିଆ ବିଷୟରେ, ଭାରତ ବିଷୟରେ କହିଲେ ଜାପାନୀ ମାନେ ଖାଲି ତାଜମହଲ ଭାବନ୍ତି। ଏମିତି ଓଡ଼ିଶାଟା ଆମର ଏପଟେ ଅଛି ବୋଲି କହିଲେ, ଏମିତି ବୁଝେଇଲା ବେଳକୁ ସମସ୍ତେ କହନ୍ତି ସେ ମୁମ୍ବାଇ ପଟକୁ, ବମ୍ବେ ପଟକୁ। ମୁଁ କହିଲି ଓଡ଼ିଶାଟା ଏଇପଟେ। ତମେ ଦେଖ, ଭାରତ ମାନଚିତ୍ର ଦେଖ, ତମେ କେଉଁ ପଟେ ଅଛ, ଥାଇଲାଣ୍ଡଟା କେଉଁ ପଟେ, ମ୍ୟାନମାରଟା କେଉଁ ପଟେ, ବର୍ମାଟା କେଉଁ ପଟେ, ମାଲେସିଆଟା କେଉଁ ପଟେ, ଏଇଟା ସବୁବେଳେ ତାଙ୍କୁ କହେ, ବୁଝାଏ। ତେଣୁ ତାପରେ ସେମାନେ ଟିକେ ଇଣ୍ଟରେଷ୍ଟ ହେଲେ ଟିକେ ଆସିବାକୁ। ମୁଁ ଦେଖିଲି ତାଙ୍କ ଭାଷାଟା ଟିକେ ଚାଲିଲେ ତାଙ୍କ ଗଭର୍ଣ୍ଣମେଣ୍ଟ ବି ଖୁସି ହେବ।
ଯେମାନଙ୍କର ଓଡ଼ିଶାରେ ଗୋଟେ ତାଙ୍କ ଭାଷା ଚାଲୁଛି ମାନେ। ତେଣୁ ତାଙ୍କ ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଠିକି ଭିଜିଟ୍ କରନ୍ତି, ସେ ଚିଫ୍ ମିନିଷ୍ଟରକୁ ଦେଖା କରିବେ, ଗଭର୍ଣ୍ଣରକୁ ଦେଖା କରିବେ, କୁନା ଦାସକୁ ପୁରୀ ଯିବେ ଦେଖା କରିବାକୁ, କାହିଁକି ତାଙ୍କ ଭାଷାଟା କଲଚରଟା ସେଠି ଚାଲିଛି ବୋଲି। ଏମିତି କରି ତାଙ୍କୁ ଗୋଟେ ମୁଡ୍ କରେଇଲି ମୁଁ, ଯେକୌଣସି ଲୋକ ଗୋଟେ ଖୁସି ହେବ।
ଆଜ୍ଞା, ନିହାତି।
ଓଡ଼ିଆ ଖାଇବା ଯଦି ଆପଣ ଟୋକିଓରେ ପାଇବେ, ତାହେଲେ ଟୋକିଓ ଗଲେ ଓଡ଼ିଆ ଖାଇବାକୁ ଯିବେ ସେ ରେଷ୍ଟୁରାଣ୍ଟକୁ। ଛୋଟିଆ ଜିନିଷ ଆମେ କରିପାରିବା ବୋଲି ଭାବେ ସବୁବେଳେ।
ଆଚ୍ଛା, ପ୍ରଥମେ ଯେତେବେଳେ ଆପଣ ଜାପାନରେ ପାଦ ରଖିଥିଲେ କି ଯେତେବେଳେ ଯାଇଥିଲେ, କାରଣ ନୂଆ ଜାଗା, ଟିକେ ମନରେ ଟିକେ ଡର ଥାଏ ସବୁ ଜିନିଷକୁ ନେଇକି, ଲାଙ୍ଗୁଏଜଟା ଆପଣ ଆକ୍ୱେଣ୍ଟେଡ୍ ଥିଲେ?
ଲାଙ୍ଗୁଏଜ ଶିଖିଥିଲି ବୋଲି ଭଲ କାମ ଦେଲା ସେଟା।
କେମିତି ଲାଗିଥିଲା ସେଠିକାର ଲୋକମାନେ?
ସେଇଟା ତ ସେଇ ଲୋକମାନଙ୍କୁ ଯେତେବେଳେ ଏଠି ମୁଁ ମିଶିଲି, ସବୁବେଳେ ତ ନର୍ମ ଲୋକ ସେମାନେ, ଖାଲି ଏମିତି ନମସ୍ତେ କରନ୍ତି, ଓହାୟୋ ଗୋଜାଇମାସୁ, ସବୁବେଳେ ଗୋଟେ ମୁଣ୍ଡରେ ତାକୁ ଛୁଇଁକି ମୋତେ ଭଲ ଲାଗିଲା। ଏଇ ଲୋକ ଗୁଡ଼ାକ ଆମର ଓଡ଼ିଆରେ ବି ଅଛି ପାଦଧୂଳି ନେଉଥିଲେ, ଆମେ ଆଜିକାଲି ଏମିତି ପାଦଧୂଳି ନେଉଛେ, କିନ୍ତୁ ଏମାନେ ତ ତଳକୁ ନର୍ମ ହେଇ କରୁଛନ୍ତି। ଜଗନ୍ନାଥଙ୍କ ଅବତାର, ଯେଉଁ ଅଛି ବୁଦ୍ଧ ଅବତାର, ଗୋଟେ କଲଚର ମିଶୁଛି ୟାଙ୍କ ସହିତ। ତେଣୁ ଗଲା ପରେ ସେମାନେ ବହୁତ ମାନେ ଭାଷାଟା ମାନେ ଟିକେ ୱିକ୍, ଏମାନେ ଇଂଲିଶ ଟିକେ ଭଲ କହନ୍ତିନି। ତେଣୁ ଆମ ପିଲାଙ୍କୁ ମାନେ କହେ ମୁଁ, ତମେ ଜାପାନ ଯିବ ଯଦି ଭାଷା ଶିଖିକି ଗଲେ ଏମାନେ ଆହୁରି ଭଲ ଦେଖନ୍ତି ଲୋକମାନଙ୍କୁ। ମୋତେ ତେଣୁ ବହୁତ ସେଠି ଠିକ୍ ଭାବରେ ଦେଖିଲେ ସେମାନେ। ଆମ ଘରେ ତ ମୋତେ ଛାଡ଼ିବାକୁ ଇଚ୍ଛା ନଥିଲେ, ବଡ଼ ପୁଅ ଯେହେତୁ। ତେଣୁ ଗୋଟେ ବାଟ କରିକି ଯିବାକୁ ପଡ଼ିଲା।
ଆଚ୍ଛା, ସେ ଟାଇମରେ ପ୍ରୋବ୍ଲେମ ହେଇଥିଲା ଆପଣଙ୍କୁ, ଯେମିତି କହିଲେ ଘରେ ଯେହେତୁ ଆପଣ ବଡ଼ ପୁଅ?
ହଁ, ସେଟା ତ ସବୁ ଘରେ ହେଉଛି। ଆଜି ତେଣୁ ମୁଁ ସବୁ ଫ୍ୟାମିଲି ମାନଙ୍କୁ କହୁଛି, ଗୋଟେ ପୁଅ କି ଝିଅ ତମ ଘରେ ଯଦି କିଛି କରିବାକୁ ଚାହୁଁଛି, ତା ଗୋଡ଼ରେ ଛିଡ଼ା ହେବାକୁ ତାକୁ ସମୟ ଦିଅ। ବର୍ତ୍ତମାନ ତ ଚେଞ୍ଜ ହେଲାଣି, 35 ବର୍ଷ ତଳର କଥା କହିଲେ କାହା ଘରେ ଗୋଟେ ଝିଅକୁ ବାହାରକୁ ଛାଡ଼ିବାକୁ ନାହିଁ, କିନ୍ତୁ ବହୁତ କିଛି ଚେଞ୍ଜ ହେଲାଣି। ସେଟା ତ କ'ଣ କହି କ'ଣ ଲାଭ ହେବ? ସେତେବେଳେ କ'ଣ ମୋତେ କଷ୍ଟ କରିବାକୁ ପଡ଼ିଥିବ ଘରକୁ ବୁଝେଇବାକୁ, କିନ୍ତୁ ଗୋଟେ ନିଜେ କିଛି କରିବାକୁ ଗଲେ ତ କିଛି ବୁଝିକି ଯିବାକୁ ପଡ଼ିବ।
ଆଜ୍ଞା, ଏବେ ଯେମିତି କହିଲେ କି 35 ବର୍ଷ ବହୁତ ପରେ ବହୁତ କିଛି ଡେଭଲପ୍ ହେଇଛି, ଓଡ଼ିଶାରେ ବି ବହୁତ କିଛି ଜିନିଷ ଡେଭଲପ୍ ହେଇଛି। ତ ଟୁରିଷ୍ଟ ଯଦି ଆମେ କଥା କହିବା, ଯେମିତି କହିଲେ କି ଜାପାନ ଓ ଇଣ୍ଡିଆ ଭିତରେ ଗୋଟେ ଫ୍ରେଣ୍ଡସିପ୍ ଆପଣ ଗୋଟେ ତିଆରି କରିଛନ୍ତି, ତ ସେ ବିଷୟରେ ତ ଅନେକ କଥା ହେବା, କେମିତି ଆଗକୁ ଡିସ୍କସନ୍ ମଧ୍ୟ କରିପାରିବା। କିନ୍ତୁ ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଠିକ୍ ଅଛି।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ନମସ୍କାର, ମୁଁ କଟକରୁ ଇଞ୍ଜିନିୟର ତ୍ରିଲୋଚନ ସାହୁ କହୁଥିଲି। ମୁଁ ବି ଜାପାନ ଯାଇଥିଲି ମୋ ପୁଅ ପାଖକୁ। ହଁ, ଆଉ ସେ କୁନା ସାର୍ଙ୍କ ସାଙ୍ଗେ ଆଗରୁ ବି କଥାବାର୍ତ୍ତା ହେଇଛି, ଅଛନ୍ତି କି?
ନମସ୍କାର, ନମସ୍କାର, ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, କଥା ହୁଅନ୍ତୁ ସାର୍ଙ୍କ ସହିତ।
ହଁ, ହ୍ୟାଲୋ କୁନା ବାବୁ।
ଆଜ୍ଞା, କୁହନ୍ତୁ।
ମୁଁ ତ୍ରିଲୋଚନ ସାହୁ କହୁଥିଲି, ଜଗନର ବାପା।
ହଁ, ନମସ୍କାର, ନମସ୍କାର। ଆମର ଟୋକିଓରେ ଆପଣ ଥିଲାବେଳେ କଥା ହେଇଥିଲେ, ମନେ ଅଛି ସବୁ।
ବ୍ୟସ୍ତ ରହୁଛନ୍ତି, ମୁଁ ଜାଣିପାରିଲିନି, ଯାହା ଫଳରେ ଆଉ ଟିକେ ପଚରା ମାନେ କେତେବେଳେ ଫୋନ ଫାନ ବି କରିପାରୁନି।
ନାଇଁ, ଆପଣ ଆସନ୍ତୁ, ମୁଁ 5-7 ଦିନ ଆଉ ଅଛି ଏଠି, ଆପଣ ଆସନ୍ତୁ। ଘର ତ ପୁରୀ, ନହେଲେ ମୁଁ ଭୁବନେଶ୍ୱର।
ଆମେ ଯିବା।
ଆପଣ କାଲି ଦିନଟା ଛାଡ଼ି ଦେଇକି ପରଦିନ ଆଡ଼କୁ ଯେଉଁଦିନ ଆସନ୍ତୁ, କଥା ହେବା, କିଛି ଅସୁବିଧା ନାହିଁ।
ଛାଡ଼ିକି ପରଦିନ ଆଡ଼ିକି ମାନେ କାଲି ହେଲା ବୁଧବାର, ଗୁରୁବାର କିମ୍ବା ଶୁକ୍ରବାର ଯିବା।
ହଁ, ଆସନ୍ତୁ ଆସନ୍ତୁ, ମୋତେ କହିବେ, ଫୋନ୍ କରିବେ। ପୁଅ ଜାଣିଛନ୍ତି ଆପଣ, ପୁଅ ରାକୁଟେନରେ ଅଛନ୍ତି ଆପଣଙ୍କର ଟୋକିଓରେ, ସିଏ ବି ମୋତେ ମେସେଜ କରିଥିଲେ ଆଜି। ପୁଅଙ୍କଠୁ ନମ୍ବର ନେଇଯିବେ, ଆସିବେ, କିଛି ଅସୁବିଧା ନାହିଁ। କଥା ହେବା ସବୁ ବିଷୟରେ।
ହଉ ହଉ, ମୁଁ ତ ଆମ ସେ
ହଁ। ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର। ହଉ, ଠିକ୍ ଅଛି। ଯାହା ହଉ, ଏ MBC TV ମାଧ୍ୟମରେ ଆପଣ ମୋତେ ପାଇଲେ, ଦେଖିଲେ ବୋଲି ଆଜି ଫୋନ୍ଟେ କଲେ। ପୁଅ ନମ୍ବର ରଖିଛନ୍ତି ମୋର, ଆପଣ ତାଙ୍କଠୁ ନେବେ, କଥା ହେବା, କିଛି ଅସୁବିଧା ନାହିଁ ଆଜ୍ଞା।
ନାଇଁ ନାଇଁ, ଶୁଣନ୍ତୁ, ମାନେ ମୁଁ କହିଲି ପୁରୀରେ କୋଉ ଜାଗାରେ ଦେଖା ହବ?
ଆପଣ ମୋତେ ଫୋନ୍ କରିଦେଲେ ଆମ ହୋଟେଲ ଟିକେ ପଳେଇ ଆସିବେ, ସାନ୍ତନା ହୋଟେଲରେ, ସେ ଚକ୍ରତୀର୍ଥ ରୋଡ଼ ପଳେଇ ଆସିବେ କ'ଣ, ନହେଲେ ଆମ ସ୍କୁଲ ଠିକି ପଳେଇ ଆସିବେ, ଚନ୍ଦ୍ରଶେଖର ଟିକେ ଆସିବା ପୂର୍ବରୁ ଫୋନ୍ କରିଦେବେ, ମୁଁ ବତେଇଦେବି, କିଛି ଅସୁବିଧା
ସାର୍, ଆପଣ ଜାପାନ ଯାଇଥିଲେ, କେମିତି ଲାଗେ ତାଙ୍କୁ?
ଆରେ ୱଣ୍ଡରଫୁଲ, ୱଣ୍ଡରଫୁଲ। ଜାପାନ ସମ୍ବନ୍ଧରେ ଗୋଟେ ଆର୍ଟିକଲ ଲେଖିଲି, ସମାଜ ବାହାର କରିକି କହିଲେ, ଆଜ୍ଞା ଆର୍ଟିକଲ ବହୁତ ବଢିଆ ଅଛି, କିନ୍ତୁ ବଡ ହେଇଛି। ମୁଁ କହିଲି, ଆରେ ବାବୁ, ବଡ ହେଲେ ତମେ 3 ଥରରେ ବାହାର କର, 3 ଥରରେ ବାହାର କର। ନା ନାଇଁ, ଆଉ କଣ କରିବା ଆଉ। ତାପରେ ସେ ଆର୍ଟିକଲଟା ହଜେଇ ଦେଲେ। ମାନେ ମୁଁ ମୋ ଜାପାନର ସବୁ ଅନୁଭୂତି, ମାନେ ସବୁ ବିଟ୍ ବାଇ ବିଟ୍ ମୁଁ ଲେଖିଥିଲି ସବୁ, ହେଲା କି, ବହୁତ ବଢିଆ ଲାଗିଥିଲା। ତାପରେ ମୁଁ ପ୍ରାଇମ ମିନିଷ୍ଟରକୁ ଲେଖିଲି, ଆମ ପୁରୀରେ କୋଣାର୍କରେ ସେମିତି ଗୋଟେ ଆମର ହେରିଟେଜ ପାର୍କ କରିବା ପାଇଁ। ମୋର ଆଗରୁ 91 ମସିହାରେ ବହୁତ ଆର୍ଟିକଲ ବାହାରିଛି, ମନୋହର ପୁରୀର ପରିକଳ୍ପନା ବୋଲିକିରି, ହେଲା ମା। ଆଉ ସେ ବିଷୟରେ ମୁଁ ଲେଖିଥିଲି, ସେଇ ବିଷୟରେ ଆମେ ଟିକେ ଡିସ୍କସନ କରିବା କୁନା ସାଙ୍ଗରେ।
ହଁ, ଆସନ୍ତୁ ଆସନ୍ତୁ। ସେଟା ଆପଣ ଯେଉଁଟା କହିଲେ, ସେ ଟୋକିଓରେ ଟିମ୍ ଲାବ୍ କଥା କହୁଛନ୍ତି, ସେଟା ସେଠି ହେବା ଦରକାର, କାରଣ ପୁରୀ କୋଣାର୍କ ରୋଡ଼ରେ ଟୁରିଷ୍ଟ ମାନେ ଦିନକରେ ଯେଉଁ ପଳାଉଛନ୍ତି, ଆପଣଙ୍କ ଚିନ୍ତାଧାରାଟା ବହୁତ ଭଲ, ସେଟା କରିବା। ସେଠି ଟିମ୍ ଲାବ୍ଟା ଗଭର୍ଣ୍ଣମେଣ୍ଟକୁ କହିବା, କରିବା। ଭଲ କଥାଟେ କହିଲେ ଆପଣ, କଥା ହେବା।
ଶୁକ୍ରବାର ଚେଷ୍ଟା କରୁଛି।
ଆଜ୍ଞା ଆଜ୍ଞା, ନମସ୍କାର, କଥା ହେବା। ସେଟା ଭଲ ଜିନିଷଟେ କହିଲେ, ଟିମ୍ ଲାବ୍ ବିଷୟରେ, ସେଟା କରିବା।
ନିହାତି ଭାବରେ। Thank you so much, thank you so much for calling. ଯେମିତି ଜାପାନ ଯେଉଁମାନେ ଯାଇଛନ୍ତି, ସେମାନେ ବହୁତ ସାରା ଜିନିଷ ଫିଲ୍ କରିଛନ୍ତି କି ଯେଉଁଟାକି ଆମେ ଓଡ଼ିଶାରେ କରିବା ଦରକାର ବା ଇଣ୍ଡିଆରେ ଡେଭଲପ୍ କରିବା ନିହାତି ଦରକାର।
ଟୁରିଷ୍ଟ ମାନେ ଆସିବେ, ଯେମିତି କହିଲେ କି ପାର୍କ ସେ ଯାଇଥିଲେ, ବୁଲିଥିଲେ, ଆତିଥ୍ୟ ବହୁତ ସୁନ୍ଦର ଥିଲା, ଯେଉଁଟାକି ସେ ଚାହୁଁଛନ୍ତି କି ଏଇଠି ଆମର ଯଦି ଆମେ ଚାହିଁବା କି ପୁରୀ, ସମସ୍ତେ ଚାହାନ୍ତି କି ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ଲୋକ ଆସନ୍ତି ସବୁବେଳେ। ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରେ ସବୁବେଳେ ଫେମସ୍ ଆଉ ସବୁବେଳେ ଲୋକ ସମସ୍ତେ ରୁହନ୍ତି। ଆମେ ସେଇ ଦିଗରେ ବି ଡେଭଲପ୍ କରିବା ନିହାତି ଦରକାର।
ନିହାତି ହେବା ଦରକାର। ସେଠି କହୁଥିଲେ, ସେଠି ଯେଉଁ ଟୋକିଓ ଯାଇଥିଲେ, ତାଙ୍କ ପୁଅ ଥିଲେ, ସେ ଟିମ୍ ଲ୍ୟାବ୍ ବିଷୟରେ କହୁଥିଲେ। ଗୋଟେ ଗାର୍ଡେନ୍ ବଢ଼ିଆ ମାର୍କେ ହେଇଛି, ଲାଇଟ୍ ଆଣ୍ଡ ସାଉଣ୍ଡ, ସେଟା 3Dରେ ଚାଲୁଛି। ସେଠି ଚାଲିଲେ ଜଗନ୍ନାଥ କି କ'ଣ ଗୋଟେ ଜିନିଷ ହେଲା, ତମକୁ ଲାଗିବ ଗୋଟେ ପାଖକୁ ପଳେଇ ଆସିଲା ଭଳିଆ। ସେଇଟା ସେ ଜାପାନରେ ଦେଖିଛନ୍ତି। ସେଇଟାକୁ ସେ କହୁଛନ୍ତି ପୁରୀ କୋଣାର୍କ ମଝିରେ ଗୋଟେ ହେଲେ ଗୋଟେ ଟୁରିଷ୍ଟ ସ୍ପଟ୍ ରହନ୍ତା। କହିବାଟା ଠିକ୍। ଯେଉଁ 4-5 ଦିନ ଟୁରିଷ୍ଟ ଆସିଲେ, ମନ୍ଦିରକୁ ଯିବା ଲୋକ ସେ ମନ୍ଦିରକୁ ଗଲେ, ଯେଉଁମାନେ ମନ୍ଦିରକୁ ଯାଇପାରୁନାହାନ୍ତି ସେମାନେ ଖାଲି ସମୁଦ୍ର ଦେଖିଲେ। ଆଉ କିଛିଟା ଜିନିଷ ରହିଲା ମାନେ ଭଲ ହୁଅନ୍ତା। ସେ ପୁରୀ କୋଣାର୍କ ରୋଡ଼ରେ ଯଦି କିଛି, ସେ ଗୋଟେ ପିଲାଟା ଆମର, ସେ ଆପଣଙ୍କ ଟିଭିରେ ଗଲା ଥରକ ବାହାରିଥିଲା, ସେ ସୁଦାମ ବେଲିକା, ସେ ରାସ୍ତାରେ ଗୋଟେ ଆମ ସ୍କୁଲ ଚନ୍ଦ୍ରଶେଖର ପୂର୍ବରୁ ଗୋଟେ ସ୍ୟାଣ୍ଡ ଆର୍ଟ ମ୍ୟୁଜିୟମ୍, ସେ ଜାପାନ ଯାଇଥିଲା ତିନିଥର। ସେ ଜାପାନରେ ତତୋରି କେନ୍ରେ ସେ ମ୍ୟୁଜିୟମଟା ସେ ଦେଖିଲା, ସେଠି ଶିଖିକି ଆସିଲା। ସେ ଶିଖିକି ଆସିଲା ପରେ ମୋତେ କହିଲା, ମୁଁ କହିଲି, ଦେଖ, ତମେ ସବୁ ବାଲିରେ ସବୁ ସମୁଦ୍ର କୂଳରେ ଏମିତି କରୁଛ, ସରକାରଙ୍କୁ କହୁଛ ଜାଗା ଦିଅ, କାହିଁ ନିଜେ ଗୋଟେ ଜାଗା ନେଇ କରୁନ? ହେଲେ ଖୁସି ସେ। ତେଣୁ ଏମିତି ଗୁଡ଼ିଏ ପିଲା ମୋ ସହିତ ଯେଉଁ ଯାଇଛନ୍ତି ଜାପାନ, ସେ ନିଜ ଗୋଡ଼ରେ ଆସିକି ଛିଡ଼ା ହେଇଛନ୍ତି। ସବୁବେଳେ କ'ଣ ସରକାର ତୁମକୁ ସାହାଯ୍ୟ? ନିଜ ଗୋଡ଼ରେ କିଛି କର।
ଆଜ୍ଞା, ଯେମିତି କହିଲେ କି ଆମେ ନିଜେ ବି କିଛି ଏଫର୍ଟ ରହିବା ନିହାତି ଦରକାର। ବହୁତ ଲୋକ ଯାଇଛନ୍ତି, ବହୁତ ସ୍ୱପ୍ନ ନେଇକି ଯାଇଛନ୍ତି, ସେଇ ସ୍ୱପ୍ନ ନେଇକି ପୁଣି ଫେରିଛନ୍ତି ଆଉ ସାକାର ମଧ୍ୟ କରିଛନ୍ତି। ସ୍କୁଲ ମାଧ୍ୟମରେ ଆପଣ ପିଲାମାନଙ୍କୁ ସେଇ ସ୍ୱପ୍ନ ଦେଖେଇଛନ୍ତି କି ଲାଙ୍ଗୁଏଜ ଶିଖିଲେ ଆମେ କେତେ ଦୂର ହେଲ୍ପ ହେଇପାରିବ, ଲାଇଫରେ ଯାଇପାରିବା। ଟୁରିଷ୍ଟ ଯେମିତି କଥା, ଟୁରିଜିମ କଥା ଯଦି ଆମେ କଥା ହେବା, ଆଉ କ'ଣ ଡେଭଲପ କରିବା, କ'ଣ ଚିନ୍ତାଧାରା ରଖିଛନ୍ତି ଆପଣ?
ଗୋଟେ ତ ମୁଁ କହିଲି, ମୁଁ ଗୋଟେ ଓଡ଼ିଆ ମିଡ଼ିୟମ ଘରର ପିଲା। ତେଣୁ ଆମ ପିଲାମାନଙ୍କୁ କହେ ମୁଁ, IIT ଯିଏ ପଢ଼ିବାକୁ ଯିବ, ଭଲ ପଇସା ଅଛି, ଭଲ IIT ପଢ଼ିବାକୁ ଯିବ, ଚେନ୍ନାଇ ଯିବ, କ'ଣ ଯିବ, କିନ୍ତୁ ଓଡ଼ିଆ ପଢ଼ାରେ ତ କିଛି ଅସୁବିଧା ନାହିଁ। ଓଡ଼ିଆ ଭିତରେ ହିନ୍ଦୀ ବି ଅଛି, ସଂସ୍କୃତ ବି ଅଛି, ଇଂଲିଶ ବି ଅଛି। ଆମ ପିଲାମାନେ ଯଦି ଭାବିବେ ଯେ ନାଇଁ, ଆମର ସେଗୁଡ଼ାକ ସବୁ ଦେଖିବା ଦରକାର ନାହିଁ। ଆଗକାଳରେ ଆମେ ପଢ଼ିଲା ବେଳେ କ'ଣ ତା ହିନ୍ଦୀରେ କୋଶ୍ଚିନ୍ ଆସିଲେ ଓଡ଼ିଆରେ ଲେଖିଲେ ବି ଚଳୁଥିଲା। ତେଣୁ ହିନ୍ଦୀରେ ଯଦି କୋଶ୍ଚିନ୍ ଆସୁଛି, ହିନ୍ଦୀରେ ଉତ୍ତର ଲେଖିବା ଦରକାର। ଏଟାକୁ ଆମେ ଟିକେ ଷ୍ଟ୍ରିକ୍ଟ କରିବା, ନହେଲେ କାଟିଦେବା ସେ ସବଜେକ୍ଟଟାକୁ, ମୁଁ କହିବା କଥା। ତେଣୁ ଆମର ସେ ଓଡ଼ିଶା ସରକାରଙ୍କର ଓଡ଼ିଶା ଭାଷା ଚାଲିବ, ବେଙ୍ଗାଲୀ ସରକାର ବେଙ୍ଗାଲୀ ଭାଷା ଚାଲିବ। ତେଣୁ ଏଗୁଡ଼ାକ ଟପିକ୍ ବେଶୀ ଗଲେ ଅସୁବିଧା ହେଉଛି। ଆଜିକାଲି ମନେକର କେରଳ ସାଇଡ଼୍ ଲୋକମାନେ ଆଜିକାଲି କାହିଁକି ବାହାର ଦେଶରେ ବଢ଼ି ପାରିଛନ୍ତି? ସେମାନେ ସେପଟ ଷ୍ଟେଟ୍ ଗୁଡ଼ାକ ଇଂଲିଶ ଲାଙ୍ଗୁଏଜଟାକୁ କଲେ ଷ୍ଟ୍ରଙ୍ଗ କରିକିରି। ଇଂଲିଶ ଲାଙ୍ଗୁଏଜଟା ଷ୍ଟ୍ରଙ୍ଗ କଲେ, ଆପଣ ଦିଲ୍ଲୀ ଗଲେ କି ଚେନ୍ନାଇ ଗଲେ କି ଚାଇନା ଗଲେ କି ଆମେରିକା ଗଲେ, ସେଠି ତ ଆଉ ଟ୍ରମ୍ପ ସହିତ କଥାବାର୍ତ୍ତା କଲେ ଓଡ଼ିଆରେ କଥାବାର୍ତ୍ତା କରିବେନି। ତେଣୁ ସେଠୁ ଗୋଟେ ଟ୍ରାନ୍ସଲେଟ୍ ଧରିବେ। ଆପଣଙ୍କ ନିଜ କଥାଟାକୁ ଯଦି ଆପଣ ଯଦି ଭାଷା ଜାଣିଥିବେ, ଯେମିତି ବୁଝେଇ ଦେଇପାରିବେ, ଗୋଟେ ଥାର୍ଡ଼ ପର୍ସନ୍ ତାକୁ କଲା ମାନେ ତ ଗୁଗୁଲ ତ ଭୁଲ କରୁଛି। ତେଣୁ ନିଶ୍ଚିତ ଭାବରେ ଭାଷାଟା ଶିଖିବା ଦରକାର ବୋଲି ମୁଁ ଶିଖିଲି। ମୋତେ ବି ଏଠାରେ ଲୋକମାନେ କହୁଥିଲେ, କ'ଣ ଜାପାନୀ ଭାଷା, ତୁମେ ଖାଲି କହୁଛ ଜାପାନୀ ଭାଷା, ଜାପାନୀ ଭାଷା। ଏଲେ ତ ସବୁ ଲୋକ କହୁଛନ୍ତି ଜାପାନୀ ଭାଷା। କିଟ୍ ବିଶ୍ୱବିଦ୍ୟାଳୟ ବି ଅଚ୍ୟୁତ ସାମନ୍ତ ବି ମୋତେ ସେତେବେଳେ କହୁଥିଲେ, କିନ୍ତୁ ଏବେ ତ ସେ ଜାପାନୀ ଭାଷା ଆରମ୍ଭ କରୁଛନ୍ତି। ଏଲେ ତ ସମସ୍ତେ ମୋତେ ଫୋନ୍ କରୁଛନ୍ତି, କେମିତି ଆମେ ଜାପାନୀ ଭାଷା କରିବା। କିନ୍ତୁ ଗୋଟେ ଜାପାନୀ ସେ ଆଣିକି ତାକୁ ରଖିବା ଟିକେ ଡିଫିକଲ୍ଟ। ମୁଁ 30 ବର୍ଷ 35 ବର୍ଷ ହେଲା ବେଳେ ଗୋଟେ ଜାପାନୀ ମୋତେ ବିଶ୍ୱାସ କରିକିରି କୁନା ଦାସ ପାଖରେ ପୁରୀରେ ରହିଲେ, ମୋର କିଛି ଅସୁବିଧା ହେଉନି। ଜାପାନୀ ଫେଷ୍ଟିଭାଲ ବି ହେଉଛି, ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ଗୋଟେ ପୁରୀରେ ଅଛି, ତା ପ୍ରେସିଡେଣ୍ଟ ଶ୍ରୀମନ୍ତ କୁମାର ଦାସ। ସେ ପ୍ରତିବର୍ଷ 20 ବର୍ଷ ଗୋଟେ ଜାପାନୀ ଫେଷ୍ଟିଭାଲ ଫ୍ରିରେ କରୁଛନ୍ତି, ତାକୁ କ'ଣ କେହି ସ୍ପନ୍ସର ଦେଉଛନ୍ତି? ତେଣୁ ପୁରୀ ଲୋକମାନେ ଗୋଟେ ଜାପାନୀ ଲୋକ ସହିତ ମିଶିବା ଦ୍ୱାରା ସେମାନେ ଭାବୁଛନ୍ତି କ'ଣ, ଆମେ ଜାପାନୀ ଲୋକଟା ରାତି 12ଟାରେ ଗଲେ ପୁରୀରେ ଗୋଟେ ଜାପାନୀ ଲୋକ ରାତି 12ଟାରେ ଚାଲିପାରୁଛି। ସେମାନେ ତାକୁ ଭାଇ ଭଉଣୀ ଭଳିଆ ଦେଖୁଛନ୍ତି। କାହିଁ ତାଙ୍କ ମନ ଭିତରେ ଯେ ଜାପାନୀଙ୍କ ଯୋଗୁଁ ମୁଁ ଆଜି ଜାପାନୀ ଯାଇ କାମ କରିପାରୁଛି, ମୋ ପୁଅ ଜାପାନ ଯାଇଛି। ଦେଖିବେ, ଗୋଟେ ମହଲ ତିଆରି କରିବା। ଖାଲି ସରକାର, ପୋଲିସ ଏଗୁଡ଼ା କ'ଣ ଖାଲି ଜଗି ରହିବେ?
ଗୋଟେ ଇମୋସନାଲି ବଣ୍ଡ ଗୋଟେ ତିଆରି ହେଇପାରୁଛି।
ହେଇଛି ଆଜି ପର୍ଯ୍ୟନ୍ତ ପୁରୀରେ ଗୋଟେ ଜାପାନୀ ଲୋକମାନେ ତ ଇଣ୍ଡିଆ ନ କହିଲେ ଆଗରୁ ବୁଝିପାରୁନଥିଲେ, ତାଜମହଲ କହୁଥିଲେ। ହେଲେ ଇଣ୍ଡିଆ କହିଲେ ଓଡ଼ିଶା ନ ବୁଝିଲେ ପୁରୀ କହୁଛନ୍ତି।
ପୁରୀ, ଆଜ୍ଞା।
ତେଣୁ ଗୋଟେ ମହଲ ହେଇପାରିଲା ଯଦି ମୁଁ ଲାଗିଲି। ତେଣୁ ସେମାନେ ଯେଉଁ ବାହାରେ ଅଛନ୍ତି ତାଙ୍କୁ ସବୁ କହିବାକୁ ଚାହୁଁଛି, କି ଫ୍ରାନ୍ସରେ ଅଛି, କି ଆମେରିକାରେ ଅଛି, କି ଲଣ୍ଡନରେ ଅଛି, ତମେ ସେମିତି ଗୋଟେ ଗୋଟେ ମହଲ ତିଆରି କର, ସେଠୁ 5-7 ଜଣ ସେଇ ଦେଶର ଲୋକଙ୍କୁ ଆଣ। ସେମାନେ କରୁଛନ୍ତି ସମସ୍ତେ।
ନିହାତି ଆମ ଦେଶ ଆହୁରି ଡେଭଲପ ହେଇପାରିବ।
ମୁଁ ଜାପାନରେ ଯେମିତି କଲି, କରନ୍ତୁ ସେମାନେ। ଯେଉଁ ବିଭିନ୍ନ ଦେଶରେ ଆମ ଓଡ଼ିଆମାନେ ଅଛନ୍ତି, ସେଠି ଖାଲି ଜଗନ୍ନାଥ ପୂଜା, ରଥଯାତ୍ରା କରୁଛନ୍ତି, ବେଳେବେଳେ ରୁଲ୍ ମାନୁନାହାନ୍ତି। ଏବେ ରଜାଙ୍କ ସହିତ ମୋର କଥା ହେଇଥିଲା, ଯେଉଁଦିନ ରଥଯାତ୍ରା ସେଦିନ କର।
କରିବା ପାଇଁ ଚାହିଁବେ, ଆଗରୁ କଥା ହେବା। ଆମେ ଆଉ ଜଣେ କଲର।
ଠିକ ଠିକ।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ଗୁଡ ମର୍ଣ୍ଣିଂ। ନମସ୍କାର, ନମସ୍କାର।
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 କୁନା ସାର୍, ମୋର କ୍ୱେଶ୍ଚନ ଆପଣ ପାଇଁ ଅଛି।
ଆଜ୍ଞା।
ସାର୍, ଏଇନାକେ ସାର୍ ଆମେ ଆଉ କୋଉ ଭଳିଆ ଜାପାନ ସହିତ ଆହୁରି କ୍ଲୋଜଲି ଇଏ ହେଇକି ଚାଲିପାରିବା, ଆଉ ଆମ ୟୁଥ୍ ମାନଙ୍କ ପାଇଁ କ'ଣ ଏମ୍ପ୍ଲୟବିଲିଟି, ଆପଣ ତ ଆଣୁଛନ୍ତି ବହୁତ ଏମ୍ପ୍ଲୟବିଲିଟି। ସାର୍, ଆଉ କ'ଣଟା ହେଇପାରିବ ସାର୍, ଆଉ କୋଉ କୋଉ ସ୍କିଲ୍ ଡେଭଲପ କରିଲେ ଆମ ଓଡ଼ିଶାରୁ ପିଲାମାନେ ଯେମିତି ଅଧିକାରୁ ଅଧିକା ଜାପାନ ଯାଇପାରିବେ ସାର୍?
ଆଜ୍ଞା ସାର୍, ଏଇଟା ତ ଗୋଟେ ହେଲା ଜାପାନର ରୁଲ୍ ବି ମାନିବାକୁ ପଡ଼ିବ।
ଆଗରୁ ତ ମୁଁ ଯେତେବେଳେ ଜାପାନ ଯାଇଥିଲି, ମୋତେ ତ ଭିଜା କରିବାକୁ ଦୁଇ ଜଣ ଜାପାନୀ ଗ୍ୟାରେଣ୍ଟର ପଡ଼ିଥିଲେ ସେତେବେଳେ, ନହେଲେ ଭିଜା ମିଳୁନଥିଲା। ବର୍ତ୍ତମାନ ବି ଟୁରିଷ୍ଟ ଭିଜାରେ ଯିବାକୁ ହେଲେ ବି ତା ଦେହରେ ବିଭିନ୍ନ ପ୍ରକାର ଡକୁମେଣ୍ଟ ଜାପାନକୁ ଦେବାକୁ ପଡ଼ୁଛି। ଯେହେତୁ ଆମ ଟଙ୍କା ବି ତାଙ୍କ ଦେଶରେ ଚାଲୁନି, ତେଣୁ ଆମେ କେତେ ଦୂର ପଛରେ ଅଛେ ଭାରତଟା ସେତେ ଭାବନ୍ତୁ। ଆମେରିକାନ ଲୋକ, ଜାପାନୀ ଲୋକ ଏଠିକି ଆସିଲେ ତା ଟଙ୍କାଟା 5 ଗୁଣ ହେଉଛି, କିନ୍ତୁ ଆମ ଟଙ୍କାଟା ତାଙ୍କ ଦେଶକୁ ଗଲେ ଭଙ୍ଗେଇ ପାରୁନି ଆମେ। ତାପରେ ଗୁଡ଼େ ରେଗୁଲେସନ୍ ତ ରହିଛି ଜାପାନର ଭିସାର। ଆପଣ ଜାଣିଛନ୍ତି, କୁକ୍ ଲୋକମାନଙ୍କୁ ଭିସା ମିଳେ, କାରଣ ସେମାନେ ଜାପାନୀ ରେଷ୍ଟୁରାଣ୍ଟ କହନ୍ତି ଯେ ମୋତେ ଗୋଟେ ଇଣ୍ଡିଆନ୍ କୁକ୍ ନ ରଖିଲେ ମୁଁ କିନ୍ତୁ ଇଣ୍ଡିଆନ୍ ଖାଇବା ବିକ୍ରି କରିବି। ସବୁବେଳେ ଗୋଟେ ଗ୍ରାଉଣ୍ଡ ଆମକୁ ଖୋଜିବାକୁ ପଡ଼ିବ। ଗୋଟେ ଇଂଲିଶ ଭାଷା କହୁଥିବା ଲୋକ ଜାପାନୀ ଭାଷା କହୁଥିବ, ତ ଜାପାନରେ ଟ୍ରାଭେଲ ଏଜେନ୍ସି ସେ କାମ କରିପାରିବ। ଜାପାନ ଟ୍ରାଭେଲ ଏଜେନ୍ସି ତାକୁ ଲେଖିବ ଯେ ଏ ଲୋକଟା ଇଂଲିଶ ଭାଷା କହୁଛି, ମୋ ଦେଶକୁ ଆମେରିକାନ ଲୋକମାନେ ବେଶୀ ଆସୁଛନ୍ତି, ମୋ ଲୋକଟା ଜାପାନୀ ଭାଷା ଛଡ଼ା କିଛି କହିପାରୁନି, ତେଣୁ ମୁଁ ୟାକୁ ରଖିବାକୁ ଚାହୁଁଛି। ଏମିତି ଯେଉଁ ଗ୍ରାଉଣ୍ଡ ଭିତରେ ବର୍ତ୍ତମାନ IT ସେକ୍ଟରଟା ବି ଓକେ। IT ହେଲା, ରୋଷେଇ କ୍ଷେତ୍ର ହେଲା, ଆଉ ତୁମର ଟ୍ରାନ୍ସଲେଟ୍ ସେକ୍ଟର ହେଲା, ଏଇ ଭିଜା ଗୁଡ଼ାକ ଆଗରୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଜାପାନ ସରକାର ଗୋଟେ ନୂଆ ନିୟମ କଲେ, ଯେତେବେଳେ ଆମର ପ୍ରାଇମ୍ ମିନିଷ୍ଟର ଜାପାନ ଯାଇଥିଲେ 2014ରେ ବୋଧେ, ଯେତେବେଳେ ସେ ଆସିକିରି ଆମର ଗୁଜୁରାଟର ଚିଫ୍ ମିନିଷ୍ଟର ପରେ ମୋଦିଜୀ ପ୍ରାଇମ୍ ମିନିଷ୍ଟର ହେଲେ, ସେତେବେଳେ ଜାପାନର ଆବେ ସିଞ୍ଜୋଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ସେ ଗୋଟେ ରିକ୍ୱେଷ୍ଟ କଲେ ଯେ ଆମ ପିଲାମାନଙ୍କୁ ବି ଚାଇନିଜ ପିଲା ଭଳିଆ ତୁମେ ଆଲାଉ କର। ସେତେବେଳେ ଗୋଟେ TITP programme ଶୁରୁ ହେଲା। ତାପରେ ଧର୍ମେନ୍ଦ୍ର ବାବୁ 2019ରେ ଯାଇକି ସେଗୁଡ଼ା ସବୁ କମ୍ପ୍ଲିଟ୍ କଲେ। TITPରେ ବର୍ତ୍ତମାନ ପିଲାମାନେ ଯାଇପାରିବେ। ତାଙ୍କୁ 6 ମାସ ଗୋଟେ ଜାପାନୀ ଟ୍ରେନିଂ ଦେବାକୁ ପଡ଼ିବ। କିନ୍ତୁ ବିଶେଷ କରିକି ପାଞ୍ଚଟା ବର୍ତ୍ତମାନ ଆଲାଉ ହେଇଛି। ଗୋଟେ ହେଲା କନଷ୍ଟ୍ରକ୍ସନ୍ କ୍ଷେତ୍ରରେ ବିଲ୍ଡିଂ ଫିଲ୍ଡିଂ ତିଆରି କରିବା, ଗୋଟେ ଫାର୍ମିଂ, ଆଉ ଗୋଟେ ହେଲା ଏଇ ମାଛ ଚାଷ, ଏଇସବୁ ଜିନିଷ। ତାପରେ ଗୋଟେ ହେଲ୍ଥ କେୟାର ଗୋଟେ, ଆଉ ଟୁରିଜମ ଇଣ୍ଡଷ୍ଟ୍ରିରେ ହୋଟେଲ ଗୁଡ଼ାକ ବହୁତ ଅଛି, ତା ଦେହରେ ବେଡ୍ କଭର ଫଭର ଚେଞ୍ଜ କରିବା ଲୋକ ସର୍ଟେଜ ସେଠି, ଫରେନ୍ କଣ୍ଟ୍ରି ବହୁତ ଆସୁଛନ୍ତି। ଏ ପାଞ୍ଚଟା ସେକ୍ଟରରେ ବର୍ତ୍ତମାନ ଗୋଟେ ପିଲା ଜାପାନ ଯାଇପାରିବ। ଆଉ 6 ମାସ ଜାପାନିଜ ଭାଷାଟା ସେ କହିବା ଦରକାର, ଯେଉଁଟା ଆଦାନ ପ୍ରଦାନ କମ୍ୟୁନିକେସନ୍ ଲାଙ୍ଗୁଏଜଟା। ଏଇଟା ଗୋଟେ ଭଲ ନ୍ୟୁଜ୍ଟେ ଗୋଟେ, ଏଇଟା ପ୍ରାୟ ଲୋକ ଜାଣିନାହାନ୍ତି। ଏଇ ପାଞ୍ଚଟା କ୍ଷେତ୍ରରେ ଆମେ ପିଲାଙ୍କୁ ପଠେଇ ପାରିବା। ଯେଉଁ ସରକାରୀ ITI college ହେରିକା ଅଛି, ସେ ପିଲା ଗୁଡ଼ାକ ଯେଉଁ ସବୁ ହୋଟେଲ ଇଣ୍ଡଷ୍ଟ୍ରିରେ ପଢ଼ୁଛନ୍ତି, ସେମାନଙ୍କୁ ଆମେ 6 ମାସ ଜାପାନ ଟ୍ରେନିଂ ଦେଇକି ପଠେଇ ପାରିବା।
ଆଜ୍ଞା, ଏ ଯୋଉ ଜାପାନିଜ ଟ୍ରେନିଂ ହବ, ଖାଲି ଶିଖିବାକୁ ପଡିବ ନା ତାଙ୍କର ଯୋଉ JLPT 1, 2, 3, 4?
ନାଇଁ, ଆପଣ ସେଟାକୁ ଯୋଉ କହିଲି, ଯେଉଁଟା ଭଲ କଥା ତ ଆପଣ ଜାଣିଛନ୍ତି, ସେଟା JLPTର ଯେଉଁଟା ଅଛି, ବର୍ଷକୁ ଦୁଇଥର ତାର ପରୀକ୍ଷା ହୁଏ। ଯେହେତୁ ଓଡ଼ିଶାରେ 500ରୁ 50ରୁ ଉର୍ଦ୍ଧ୍ୱ ପିଲା ନାହାନ୍ତି, ସେଣ୍ଟରଟା ହେଉଛି କାଲକାଟା ଶାନ୍ତିନିକେତନ, ଆଉ ଗୋଟେ ସେଣ୍ଟର ଅଛି, ସେଠି ଯାଇକି ଆମେ ପରୀକ୍ଷା ଦେବାକୁ ପଡ଼ିବ। ବର୍ଷକୁ ଦୁଇଥର ପରୀକ୍ଷା ହୁଏ। ଆଉ ଏଇ ଯେଉଁଟା କହିଲି ଆପଣଙ୍କୁ, ଏଇଟା ଲେବୁଲ୍ 5ଟା ତଳ, ତାପରେ ଲେବୁଲ୍ 4, 3, 2, 1। ଏଠି ଏତେ ବାଟକୁ ଯିବା ଦରକାର ନାହିଁ, ଲେବୁଲ୍ 4 ପାଖାପାଖି ରହିଲେ ହେବ ପିଲାଟା JLPTର।
5, 4 ଯାହା ବି କଲେ।
ଏଇ ପଟରେ ପଢ଼ିବା ଦରକାର। ଯଦି ସେ ପଢ଼ିବାକୁ ଚାହିଁବ, ତାହେଲେ ଆମେ ତାକୁ, ସେ ଯଦି ପୁରୀ ଆସିବ ଭଲ କଥା, ନହେଲେ ତାକୁ ଅନଲାଇନରେ ବ୍ୟବସ୍ଥା କରିଦେବା, କିଛି ଅସୁବିଧା ନାହିଁ। ଦରକାର ପଡ଼ିଲେ ଆପଣ ମୋତେ କହିବେ।
ଆଜ୍ଞା।
କେଉଁଠି ଆପଣ ରହୁଛନ୍ତି ସାର୍?
ଆଜ୍ଞା, ମୁଁ ଜଟଣୀରୁ କଲ୍ କରିଥିଲି ଆଜ୍ଞା।
ଆଚ୍ଛା, ଯଦି ପାଖାପାଖିରେ କେଉଁ ୟୁନିଭର୍ସିଟି ଅଛି, ତାଙ୍କ ମୁଣ୍ଡ ଭିତରେ ଭର୍ତ୍ତି କରନ୍ତୁ। ଛୋଟ ଛୋଟ ସବୁ କଲେଜ ଯେଉଁମାନେ ଖୋଲୁଛନ୍ତି, ସେଠି ସେମାନେ ଏ ଟ୍ରେନିଂ ଦେଲେ ଗୋଟେ ପିଲା ଯାଇକି ଜାପାନରେ ଗୋଟେ ମାସକୁ ଲକ୍ଷେ ଟଙ୍କା ପାଇପାରିବ। ତାର ଖର୍ଚ୍ଚ ବାର୍ଚ୍ଚ କରିକି 50,000 ଟଙ୍କା ସେଠି ପଠେଇ ପାରିବ। ଯାଉ ସେଠି 3-4 ବର୍ଷ ରହିକି କିଛି ପଇସା ଆଣିକି ଆସୁ। ତାକୁ ବତାଅ ସେ ପିଲାମାନଙ୍କୁ, ଓଡ଼ିଆ ମିଡ଼ିୟମରେ ଯେଉଁମାନେ ପଢ଼ୁଛନ୍ତି, 6 ମାସ କଷ୍ଟ କରନ୍ତୁ।
ଆଜ୍ଞା।
ଏଟାକୁ ଆପଣ କୁହନ୍ତୁ ସେମାନଙ୍କୁ, ଏଇ ଜାପାନ ସରକାରଙ୍କର ୱେବସାଇଟ୍ରେ ଏଇଟା ଅଛି, ଆପଣଙ୍କର ଦେଖନ୍ତୁ, ଜାପାନ ଏମ୍ବାସି ଦିଲ୍ଲୀ ୱେବସାଇଟ୍ ଦେଖନ୍ତୁ, ଏସବୁ କଥା ଗୁଡ଼ାକ ଆପଣଙ୍କ ପାଖକୁ ମିଳିଯିବ, ହେଲା।
ଜାପାନ ଏମ୍ବାସି।
Japan embassy, Japan embassy.
କନସୁଲେଟରେ କିଛି?
ଜାପାନ ଏମ୍ବାସି ଦିଲ୍ଲୀ ୱେବସାଇଟ୍ ଖୋଲନ୍ତୁ, ସରକାରଙ୍କର ହୋମ ପେଜରେ ସବୁ ଅଛି ଜାପାନ ସରକାରଙ୍କର।
ଆଜ୍ଞା।
ଆଉ ଯାହା ଦରକାର ହବ ପଚାରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ନାଇଁ, ଆମର ସେ ଆମ ପରା ଜନ୍ମସ୍ଥାନ ନନାଙ୍କର ଗଡ଼ମାଣ୍ଟି, ତମରି ଘର ପାଖରେ।
ଆଜ୍ଞା, ଗଡ଼ମାଟି।
ରାମଚଣ୍ଡୀ ଠାକୁରାଣୀ ସେଠି ଅଛନ୍ତି, ଜାଣିଛନ୍ତି? ମାମୁଁ ଘର ହେଉଛି ମୋର ରାମେଶ୍ୱର, ଜାନକୀ ବାବୁଙ୍କ ଘର ପାଖରେ, ତମରି ଘର ପଟ ଲୋକ। ମୁଁ କିନ୍ତୁ ପୁରୀରେ ଜନ୍ମ ହେଇକି ଜାପାନରେ ରହୁଛି ବର୍ତ୍ତମାନ। ଓଡ଼ିଆ ବି ଠିକ୍ କହୁଛି, 35 ବର୍ଷ କାଳ ହେଇଗଲା। ହଉ, ନମସ୍କାର।
ଆଜ୍ଞା, thank you so much for calling.
ନମସ୍କାର, ନମସ୍କାର।
ନୀତି, ଯେମିତି କହିଲେ କି ସମସ୍ତଙ୍କ ମନରେ ବୋଧେ ବହୁତ ସାରା ଇଚ୍ଛା ଅଛି, ପ୍ୟାରେଣ୍ଟସ୍ ମାନଙ୍କ ମନରେ ଅଛି କି ବାହାରକୁ, ଆଗରୁ ଯେମିତି କହୁଥିଲେ କି ଡର ଲାଗୁଥିଲା, ଛାଡ଼ୁ ନଥିଲେ ଘରେ, ଏବେ ଚାହୁଁଛନ୍ତି କି ନାଇଁ ପ୍ୟାରେଣ୍ଟସ୍ ମାନେ ପିଲାମାନେ ଯାଆନ୍ତୁ ବାହାରେ, ଏକ୍ସପ୍ଲୋର କରନ୍ତୁ, ନିଜ କ୍ୟାରିୟର ଅନୁଯାୟୀ ଡେଭଲପ୍ କରନ୍ତୁ। ବାହାର ଦୁନିଆ ଲୋକମାନେ ଯେମିତି ସମସ୍ତେ କୁହନ୍ତି କି ସବୁ ଲାଙ୍ଗୁଏଜ ଯଦି ଆମେ ଶିଖୁଛେ ବା ବାହାର ଲୋକଙ୍କୁ ଯେତେ ଲୋକଙ୍କ ସହିତ ମିଶୁଛେ, ଆମେ ଆମ ଲାଇଫରେ ଆହୁରି ଗ୍ରୋ କରିପାରିବା, ଡେଭଲପ୍ ମଧ୍ୟ କରିପାରିବା। ସେ ଦିଗରେ ମଧ୍ୟ ସମସ୍ତେ ଚାହୁଁଛନ୍ତି କି ଜାପାନ ହଉ, ବାହାରକୁ ଯାଇକି ନିଜେ କେମିତି ଏକ୍ସପ୍ଲୋର ହେଇପାରିବା। ସେଇ ଦିଗରେ ବି ନିହାତି ଭାବରେ ବହୁତ ଲୋକ ଆୱାରନେସ୍ ହେଇପାରୁନାହାନ୍ତି, କିଛି ଜିନିଷ ଜାଣିନାହାନ୍ତି। ଯେମିତି କହିଲେ କି ୱେବସାଇଟ୍ କଥା କୁହନ୍ତୁ, ସବୁ ଜିନିଷ ସେମିତି କିଛି ଓଡ଼ିଶା ଅଲଗା ଆଉ କିଛି ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ। ସେମିତି ବି ପ୍ରୋଗ୍ରାମ ହେଲେ ବୋଧେ ହୁଏତ ଡୋର୍ ଟୁ ଡୋର୍ ପିଲାମାନଙ୍କ ପାଖରେ, ଘର ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ପହଞ୍ଚି ପାରିବ ଭାବୁଛନ୍ତି।
ଠିକ୍।
ଏଇ ମାଧ୍ୟମରେ ତ ଆପଣଙ୍କ ମାଧ୍ୟମରେ ଶୁଣନ୍ତୁ, ଏତେ ଗୁଡ଼ିଏ ଚ୍ୟାନେଲ୍ ଅଛନ୍ତି, ବହୁତ ଗୁଡ଼ିଏ ଜିନିଷ କରୁଛନ୍ତି, ହଟଗୋଳା ହେଲା, ଅମୁକ ହେଲା, ସମୁକ ହେଲା କରୁଛି। ଆପଣ ଭଳିଆ ଏମିତି ଗୋଟେ ତ ଟେକି କହୁଛି ବର୍ତ୍ତମାନ, ଏ କ'ଣ ଜାଣିନାହାନ୍ତି ଅନ୍ୟ ଚ୍ୟାନେଲ୍ ମାନେ କୁନା ଦାସ ଆସିଛନ୍ତି ବୋଲି ତାଙ୍କୁ ଡାକିବା, ଏମିତି ଗୋଟେ କଥା ଶିଖିବା। ଯେଉଁଠି ଯେବେ ଡାକିବ, ମୁଁ ତ ବେଳେବେଳେ ଟିଭିକି ବି ମନା କରିଦେଉଛି ବେଳେବେଳେ। ଆପଣ ଡାକିଲେ ବୋଲି ମୁଁ ଆସିଲି, ଭଲ ଲାଗିଲା ବୋଲି ଆସିଲି। ଟେକିକି କହୁନି ଏମ୍ବିଏସ୍କୁ, ଲୋକ କହିବେ ବହୁତ ଗୁଡ଼ିଏ ନାମଜାଦିଆ ଚ୍ୟାନେଲ୍ ଅଛି, ସେଇ ଏକା ପ୍ରୋଗ୍ରାମ୍ କରିବ। ଯଦି ଯାଇକିରି ଆସେମ୍ବଲି ପାଖରେ ବାଡ଼ିଆ ବାଡ଼ି କଲେଣି, କୃଷକ ଆନ୍ଦୋଳନ ହେଲାଣି, କିଏ ତାକୁ ଦେଖିବାକୁ ସମୟ ବାହାରିଛି? ଗୋଟେ ନୂଆ ଜିନିଷ ଲୋକଙ୍କ ପାଖକୁ ନେବା। ଆଉ ଅବଶ୍ୟ ଇଣ୍ଡିଆରେ ତ ପପୁଲେସନ୍ ଅଧିକା, ଭାଷା ବି ଅଧିକା, ଲୋକଙ୍କ ପାଖକୁ ନ୍ୟୁଜ୍ ଯିବା ଟିକେ ଡିଫିକଲ୍ଟ। କିନ୍ତୁ ଏଇ ମାଧ୍ୟମରେ ଯଦି ଆମେ ଏଇ ନ୍ୟୁଜ୍ ଗୁଡ଼ାକ ଲୋକଙ୍କ ପାଖକୁ ପଠେଇଲେ ଯେ ଗୋଟେ ପିଲା ଜାପାନକୁ ଯାଇକରି ଓଡ଼ିଆ ମିଡ଼ିୟମରେ ଯଦି ହେଇପାରିଛି, ତ ପିଲାଙ୍କ ମନରେ ଗୋଟେ କ'ଣ ଆସିବ? ହଁ, ମୁଁ ଓଡ଼ିଆ ପଢ଼ିଲେ କ'ଣ 6 ମାସ ଭିତରେ ମୁଁ ଟିକେ ଉଠିନି। ମୋତେ ପାଖକୁ ପିଲାମାନେ ଆସନ୍ତି, ବାପାଙ୍କ ମାଆକୁ ଯାହା କହନ୍ତିନି ମୋତେ କହନ୍ତି, ମୋତେ କହନ୍ତି ମୁଁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଲି। ମୁଁ କହିଲି ପାଠ ପଢ଼ିଲି ତ ସାର୍ଟିଫିକେଟ୍ରେ ଅଛି, +3 ଅଛି। ସେ ସ୍କୁଲ କେତେ ଦିନ ଖୋଲା ରହୁଥିଲା କଲେଜ ନା ପ୍ରାୟ ବନ୍ଦ ରହେ। ଖାଲି କେତେବେଳେ ଯାଉଥିଲୁ ପରୀକ୍ଷା ଦେବାକୁ ନା ପରୀକ୍ଷା ଦେବାକୁ ଯାଏ, ତା ସମୟ ଅନ୍ୟ ଟାଇମ୍ କ'ଣ କରେ ନା ବୁଲାବୁଲି କରେ। ଏଇ ଫଳଟା ତୋର ସେଇ ଯୋଗୁଁ ହେଇଛି, ମୁହଁକୁ ଦେଖିକି ଦରମା ଦେବ କି ତୋତେ ମୁହଁକୁ ଦେଖିକିରି? ନା କ'ଣ ଆଜ୍ଞା କଲେ ହେବ, ବାପା ତ କହୁଛି ଚାକିରି ଫାକିରି କର, ମା କହୁଛି ବାହା ହେଇଯା ଜଲ୍ଦି, ଛୁଆ ଦେଖିବି ନାତି ଦେଖିବି। ସେଇଆ ପଶିଯା ତା ଦେହରେ, ଆଉ 6 ମାସ ହଇରାଣ ପଡ଼ିବୁ। କହୁନୁ ବାପାକୁ ମୁଁ ଯାଉଛି କମ୍ପ୍ୟୁଟର ପଢ଼ିବାକୁ। ନା ହଁ ଭଲ ହେବ। ଆଉ +3 ପଢ଼ିକି ଓଡ଼ିଆ ପଢ଼ିବାକୁ ଯିବୁ କହିବନି, +3 ପଢ଼ିଲୁ ଓଡ଼ିଆ ପଢ଼ିବାକୁ ଯାଉଛୁ କ'ଣ କରୁଥିଲୁ ଆଜି ପର୍ଯ୍ୟନ୍ତ କହିବ? ଯାହା ତ କରୁଛୁ କରୁଛୁ, ଚୋର ମା ଯେମିତି କାମେ ଦୁଆର ଦେଇକି କାନ୍ଦେ, ଓଡ଼ିଆରେ ଢେଗ ଅଛି ନା କ'ଣ? ତେଣୁ ବର୍ତ୍ତମାନ କ'ଣ IT ପଢ଼ିବାକୁ ଯାଉଛି, ଜାପାନିଜ୍ ପଢ଼ିବାକୁ ଯାଉଛି, ତାହେଲେ ବାପା କହିବ କ'ଣ ମୁଁ ବିଦେଶୀ ଭାଷା ପଢ଼ିବାକୁ ଯାଉଛି ପୁଅ, ଏମିତି ଗୋଟେ ମିଛ କହ, କିଛି କରିକି ଦେଖା। ହଁ ଆଜ୍ଞା ଠିକ୍ ଅଛି। ଆଉ ସେଇ ପିଲାଟା ଜାପାନରେ ଯାଇକି କାମ କରୁଛନ୍ତି ହେଲେ ସବୁ ଆସିଷ୍ଟାଣ୍ଟ ଇଞ୍ଜିନିୟର। ତାଙ୍କ ପାଇଁ ବୋଧେ ଭାବିବାକୁ ପଡ଼ୁଛି, କ'ଣ ଭାବିବାକୁ ପଡ଼ୁଛି? ଏଠୁ ପାଠ ପଢ଼ିଲେ ଗଲେ ସେଠି ଜାପାନୀମାନଙ୍କ ସହିତ କମ୍ୟୁନିକେସନ୍ ଠିକ୍ ଭାବରେ ନ କଲା ମାନେ କାମରେ ହଇରାଣ ହେବେ। ଏଠି IT ପଢ଼ିଛନ୍ତି, ଆଇଟିରେ ଆମର ଏ ଲେଭେଲ୍ କୋର୍ସ ମୁଁ ଚଲେଇଛି, 10ଟା ସେମିଷ୍ଟର ଗଭର୍ଣ୍ଣମେଣ୍ଟର ଅଛି। ଗଭର୍ଣ୍ଣମେଣ୍ଟ ସେଇ 10ଟା ସେମିଷ୍ଟର ପଢ଼ଉଛି, ଜାପାନୀ ମାନେ ବେଳେବେଳେ କହୁଛନ୍ତି 10ଟା କାହିଁ ପଢ଼ଉଛ, ଅଧା ଅଧିଆ ଅଧା ଅଧିଆ ସବୁ ଗୋଟେ ଗୋଟେ କର ଭଲ ଭାବରେ, ଜାଭା କି କ'ଣ ଗୋଟେ କର, ଏ ସବୁଥିରେ ଅଧା ଅଧା।
ପୁରା ଥର ହେବା ନିହାତି ଦରକାର।
କ'ଣ କରିବା ତାଙ୍କ ପାଇଁ ଗୋଟେ ପ୍ରୋଗ୍ରାମ ହେଲେ କରିଛି ଜାପାନରେ ମୁଁ, ଯେଉଁ 15 ବର୍ଷ କାଳ ଯେଉଁ ଓଡ଼ିଆମାନେ କାମ କଲେଣି ସେଠି, ତାଙ୍କୁ ଟିକେ ସାହାଯ୍ୟ କରୁନ। 15 ବର୍ଷ କାଳ ଜାପାନରେ ରହିକି ପଇସା କମେଇଲଣି, ଶନିବାର ରବିବାର ତାଙ୍କୁ ଟିକେ ଟ୍ୟୁସନ୍ କରେଇ ଦିଅ। ଜାପାନରେ ତୁମେ ଯାହା ହଇରାଣ ହେଇଛ ତାଙ୍କୁ ଟିକେ ଟ୍ୟୁସନ୍ କରେଇ ଦେଉନ ରାତିରେ, କିଛି ପଇସା ନେଇକରି ସେମାନେ ଟ୍ରେନ୍ ହେଇଯିବେ। ଅଫିସ୍ ହଇରାଣ ହେଲେ ରାତିରେ ଯାଇକି ବଡ଼ ଭାଇକି ପଚାରିବେ କ୍ୟାମେରାଟା କେମିତି ଚଲେଇବି। ଏଇଟା ଗୋଟେ ଆମେ ସିଷ୍ଟମ୍ କରୁଛୁ ବର୍ତ୍ତମାନ। କାରଣ ଏଠି ତ ସରକାରଙ୍କୁ କହିକି ସବୁ ଯାକ ଚେଞ୍ଜ ହେଇପାରିବନି ଏଜୁକେସନଟା। ଆମର ପିଲାମାନେ ତ ସ୍କୁଲରେ ଯାଇକି ପାଠ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି ତ କୋଚିଂରେ, ସ୍କୁଲ କାହିଁ ଯାଉଛ ତୁମେ? ତାହେଲେ ପଚାରୁଛୁ ମୋ ସ୍କୁଲ କାହିଁ ଆସୁଛ? ସାର୍ଟିଫିକେଟ୍ ଦେଉଛି ବୋଲି। କୋଚିଂ କହୁନ ସାର୍ଟିଫିକେଟ୍ ଦେଲେ ମୋ ପାଖକୁ ଆସିବା ଦରକାର ନାହିଁ। କୋଚିଂ ଭଲ ପାଠ ପଢ଼େଇଲା, ମୋ ସ୍କୁଲ ନାଁ ହେଲା, ଦୁନିଆଟା ଏମିତି କାହିଁ ଯାଉଛି? ଭଲ ଡାକ୍ତରଟେ ହେଲେ ତାକୁ ଟ୍ରାନ୍ସଫର୍ କରିଦେଲେ। ମୋ ଭଣଜା ଗୋଟେ ଡାକ୍ତର ଅଛି, ତାକୁ ଟ୍ରାନ୍ସଫର୍ କରିଦେଇଛନ୍ତି ବର୍ତ୍ତମାନ। ଗୋଟିଏ ପୁଅ ବାହା ବି ହେଇନି, ସେ କ'ଣ କରିବ? ଆର ଚାକିରି ଛାଡ଼ିବ। 2ଟା 3ଟା ପ୍ରାଇଭେଟ୍ ଡାକ୍ତରଖାନା ତାକୁ କହୁଛନ୍ତି ଆମେ ଅଧିକା ଦରମା ଦେବୁ, ମୋ ପାଖକୁ ଆସୁନୁ। ଏମିତି ଯଦି ଆମେ କରିବା କ'ଣ ହେବ ତାହେଲେ? ତେଣୁ ଏଇଟା ସବୁ ଆମ ଭିତରେ ଆମେ ପରିବର୍ତ୍ତନ ହେବା। ମୁଁ ତେଣୁକରି ବଡ଼ ବଡ଼ କଥା କହିକି କିଛି ଲାଭ ନାହିଁ। 6 ମାସ 7 ମାସ ଯଦି ଆମେ ଭାଷା ଶିଖିବା, ଇଂଲିଶ ହେଉ, ଜାପାନୀ ହେଉ, କୋରିଆ ହେଉ, ଚାଇନିଜ୍ ହେଉ, ବଙ୍ଗାଳୀ ଲୋକ ପୁରୀକି ଆସୁଛନ୍ତି, ଯେଉଁ ରିକ୍ସାବାଲା ବଙ୍ଗାଳୀ କହୁଛି ସେ ଓଡ଼ିଆ ରିକ୍ସାବାଲାଠୁ 200 ଟଙ୍କା ଅଧିକା ଦେଉଛି। ବଙ୍ଗାଳୀ କହୁଛନ୍ତି ମୋ ଭାଷା କହୁଛି, ସେ ସେପଟୁ ଚାଲିଲେ ଚେଞ୍ଜ।
ନିହାତି କମ୍ୟୁନିକେସନର ଗୋଟେ ମାଧ୍ୟମ ରହିବା ନିହାତି ଦରକାର। ଯେମିତି କହିଲେ ଜାପାନିଜ ସବୁ ଲାଙ୍ଗୁଏଜ ଜାଣିବା ନିହାତି ଦରକାର। ଯେହେତୁ ଯେମିତି କହିଲେ କି ପୁରୀରେ ଡେଭଲପ ବହୁତ ଜିନିଷ ଡେଭଲପ ହେଇଛି, ଆମେ ଟୁରିଷ୍ଟକୁ ନେଇକି ବହୁତ ଆଗକୁ ଯାଉଛୁ, ବହୁତ ସାରା ପ୍ଲାନିଂ ହେଉଛି, ପ୍ରତିବର୍ଷ କିଛି ନା କିଛି ପ୍ଲାନିଂ ହେଉଛି, ସେ ଦିଗରେ ମଧ୍ୟ ବହୁତ କାମ ମାନେ ଆଗକୁ ବଢ଼ିବା ନିହାତି ଦରକାର, ଲାଙ୍ଗୁଏଜ ଶିଖିବା ନିହାତି ଦରକାର। ଯୋଉଟା ଆପଣ ତିଆରି ଭାବିଛନ୍ତି, ଯୋଉଟା ଭାବିଥିଲେ ସକ୍ସେସ୍ ମଧ୍ୟ ହେଇଛନ୍ତି। ତ ଆଜି ପର୍ଯ୍ୟନ୍ତ କେତେ ଜଣ ପିଲା ଯାଇକି ସେଠି କାମ କରୁଛନ୍ତି ଜାପାନରେ?
ସେମିତି ହିସାବ କଲେ ବହୁତ ପିଲା ଯାଇଛନ୍ତି। ଆମର କ'ଣ 2004ରୁ ତ ସେ ସ୍କୁଲ ମୋର ଆରମ୍ଭ କଲି, 2004ରୁ ସେ ସ୍କୁଲ ପାଠ ପଢ଼ା ହେଉଛି। ଗୋଟେ ତ ଏ ହାଇସ୍କୁଲ ପର୍ଯ୍ୟନ୍ତ +2 ପର୍ଯ୍ୟନ୍ତ ସେଟା ମାଗଣାରେ ସେଇ ସ୍କୁଲରେ ଯିଏ ଆଡ଼ମିସନ୍ କଲା CBSE ସ୍କୁଲରେ ତାଙ୍କ ପାଇଁ ମାହାଳିଆ ସେଇଟା। ଆଉ ଗୋଟେ +3 ପଢ଼ିବା ପରେ ଯେଉଁ କୋର୍ସଟା ହେଉଛି ଯିଏ ଆସିକି ସେଟା କରିପାରିବ। ଏଇଟା ହୁଏତ କରୋନା ପରେ ବର୍ତ୍ତମାନ ସେଟା ଅନଲାଇନ୍ ବି କରାହେଇଯାଇଛି, ଯିଏ ଯେଉଁଠି ରହିଲା ଇଣ୍ଡିଆ ଭିତରେ ସେ ଅନଲାଇନ୍ରେ ପଢ଼ିପାରିବ। ତେଣୁ ତା ଦ୍ୱାରା ବହୁତ ପିଲା ଯାଇ କାମ କରୁଛନ୍ତି। ମାନେ ଏଇ ଯେଉଁ ଜାପାନିଜ ମାନେ ଏଠି ଜଣେ ଜାପାନୀ ଆସିକି ବସିକି ସେଠି ଦେଖୁଛନ୍ତି, ବହୁତ ଗୁଡ଼ିଏ ଜାପାନିଜ ମୋ ସହିତ ଏଠିକି ଆସନ୍ତି, ମୋ ସମ୍ପର୍କ ଯୋଗୁଁ ଏଠି ବୁଲିବାକୁ ଆସନ୍ତି। ବୁଲିବାକୁ ଆସିଲା ବେଳେ ସେମାନେ ବି କିଛି ପିଲାଙ୍କୁ ନେଇଯାଉଛନ୍ତି ମନକୁ ମନ। ଏବେ ଗୋଟେ ଜାପାନିଜ କମ୍ପାନୀ ମୁଁ ଆଣିଥିଲି, ସେ 4 ଦିନ ତଳେ ଆମ ସାଙ୍ଗରେ ଆସିଥିଲେ। ସେଟା ଗୋଟେ ଫୁଜି ମାଉଣ୍ଟେନ୍ ଯେଉଁ ଜାପାନରେ ଅଛି, ଫୁଜି ମାଉଣ୍ଟେନ୍ ପାଖରେ ଗୋଟେ ତାଙ୍କର ଗୋଟେ ପାପସ୍ ବୋଲି ଗୋଟେ କମ୍ପାନୀ, ଗ୍ୟାସ୍ ଗିଜର, ଗ୍ୟାସ୍ର ଜିନିଷ ସବୁ ତିଆରି ହେଉଛି। ଗ୍ୟାସ୍ ଗରମ ପାଣି, ତା ଦେହରେ ଟ୍ୟାଙ୍କ ଦରକାର ନାହିଁ, ମାନେ ଗରମ ପାଣିର ଟ୍ୟାଙ୍କ ଦରକାର ନାହିଁ। ଆମେ ଘରେ ସବୁ ଗିଜର ଲଗେଇଛେ, ତା ଟ୍ୟାଙ୍କ ଦରକାର। ସେ ଲୋକଟାକୁ ମୁଁ ଆଣିକିରି ଏଠିକି ଆଣିଥିଲି, ତାକୁ ସବୁ ମିଟିଂ କରେଇଲି। ପୁରୀରେ ସିଟି ଗ୍ୟାସ୍ ବର୍ତ୍ତମାନ ଚାଲିଛି, ସେମାନେ ଭାବିଥିଲେ ଖାଲି ସିଲିଣ୍ଡରରେ ଚାଲିବ ବୋଲି, କିନ୍ତୁ ଗୋଟେ ସିଲିଣ୍ଡର ଗୋଟେ ଲୋକ ଘର ଭିତରେ ଅଛି, ସେ ଗୋଟେ ପାଇପ୍ ଏକ୍ସଟ୍ରା ତା ଦେହରେ ଲଗେଇଲେ ସେ ଲଗେଇଦେଲା, ଟ୍ୟାଙ୍କ ଦରକାର ନାହିଁ। ତାହେଲେ ତା ଦେହରେ ଆକ୍ୱାର୍ଡ଼ ପାଣି, ଉଷୁମ ପାଣି ବି ତା ଦେହରେ ବାହାରିବ।
ଆମ ଲୋକଙ୍କୁ କହିଲା ମାନେ ଆମ ଲୋକ କହିବେ ଯେ ଗରମ ପାଣିରେ, ଗରମ ଦିନେ କ'ଣ ଗରମରେ ଗାଧେଇବ? ଆରେ ତୁମକୁ କିଏ ଗରମ ପାଣି କହୁନି, ଏଠି ଉଷୁମ ପାଣି ବାହାରିବ, ଚାହା ବି ବାହାରିବ, ଏ ବାହାରିବ। ତେଣୁ ଏଇ କମ୍ପାନୀ ଲୋକ ଆସିଲା ମାନେ ସିଏ 5ଟା ପିଲାଙ୍କୁ ତା ଦେହରୁ ଚଏସ୍ କଲା, ଜାପାନୀ କହୁଥିଲେ ବୋଲି ସେ କହିଲା ମୁଁ 5ଟା ପିଲାଙ୍କୁ ନେଇଯିବି ସେଠି। ଏମିତି ସବୁ ହେଉଛି। ଗୋଟେ ଗୋଟେ ଜାପାନୀ ଲୋକ ଆସିଲା ମାନେ ସେମାନେ ଏଇଭଳି ଆମ ସ୍କୁଲ ଭିତରକୁ ଗଲେ, ନେଇଗଲେ, ବାସ୍
ନିହାତି ପିଲାମାନଙ୍କର କ୍ୟାରିୟର ବି ସେଟ୍ କରିପାରୁଛନ୍ତି, ସେମାନେ ଆଗକୁ ବି ବଢ଼ିପାରିବେ। ନିଜର ସ୍ୱପ୍ନ ଯେମିତି ଥିଲା କି ସବୁ ପିଲାଙ୍କର ସ୍ୱପ୍ନ ଥାଏ କି ବାହାରେ ଯାଇକି କିଛି କରିବାର ସ୍ୱପ୍ନ ଥାଏ କି ଆମେ ସେଠି ଯାଇକି ଜବ୍ କରିବୁ ବା ୱେଲ୍ ଏଷ୍ଟାବ୍ଲିଶ ସବୁ, ସେ ସ୍ୱପ୍ନ ବି ମଧ୍ୟ ପୂରଣ ହେଇପାରୁଛି।
ବାସ୍। ହଁ ଆଜ୍ଞା, ହେଇପାରୁଛି, ହେଇପାରୁଛି, ଏଇ ଭାଷା ଯୋଗୁଁ ହେଇପାରୁଛି। କାରଣ ଆମେ ପିଲାଙ୍କୁ, ଗୋଟେ ପିଲା ଅଲରେଡ଼ି +3 ପାସ୍ କରିଛି, ପଇସା ଖର୍ଚ୍ଚ କରିଛି, ତାକୁ ତ ଆଉ 5 ବର୍ଷ ଯା ବୋଲି କହିପାରିବନି।
ନିହାତି ଆଜ୍ଞା,
ସିଏ ବି ଯାହା କହୁଛି ଠିକ୍ କହୁଛି, ତା ବାପା ମା ବି କହୁଛନ୍ତି ଜଲ୍ଦି କ'ଣ କରିବା, ତାକୁ ଗୋଟେ ଛୋଟକାଟିଆ ଏ ଦେବା।
ଆଜ୍ଞା, ନିହାତି
ଯେମିତି କହିଲି ମୁଁ ଟୁରିଜିମ୍ ଇଣ୍ଡଷ୍ଟ୍ରି ମାନେ ସେ ପଢ଼ିକି ରହିଛନ୍ତି 6 ମାସ, ତାକୁ ଟ୍ରେନିଂ ଦେବା, ଯିବା ଯିବାନି ଆସିଲେ ତ ପୁରୀରେ ତ ସେ ଭାଷା କହିଲେ ତ ଟୁରିଷ୍ଟ ବଢ଼ିବେ।
ଆଜ୍ଞା, ନିହାତି ନିହାତି, ଡେଫିନେଟଲି। ଆଗକୁ ଅନେକ କଥା ହେବା। ମୋ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି।
ଆଜ୍ଞା
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ। ନମସ୍କାର, ମୁଁ ସନ୍ତୁ କହୁଥିଲି, ପୁରୀରୁ କହୁଥିଲି।
ଆଜ୍ଞା।
ନମସ୍କାର।
ଭାଇନା ନମସ୍କାର।
ଆଜ୍ଞା,
ଭାଇନା, ଗୋଟେ ଜିନିଷ ସବୁବେଳେ ମନରେ ସମସ୍ତଙ୍କର ଆସେ ଯେ ଯେତେବେଳେ 12 ମାସରେ 13 ପର୍ବ ପୁରୀରେ କରାଯାଏ, ସେତେବେଳେ ଜାପାନୀ ଯେଉଁମାନେ ଭାଇମାନେ ଆସନ୍ତି, ଭଉଣୀମାନେ ଆସନ୍ତି, ତାଙ୍କୁ ତା ଦେହରେ ସାମିଲ କରାଯାଏ କାହିଁକି ଭାଇନା, ଯେ ଲୋକମାନେ ଜାଣିବା ଦରକାର। ଆଉ ଗୋଟେ ଜିନିଷ ହେଲା, ଆପଣ ତାଙ୍କୁ ବି ଆମର ଓଡ଼ିଆ କଲଚର ଖାଇବା ହଉ, ଓଡ଼ିଆ ପୋଷାକ ହଉ, ସବୁ ତାଙ୍କୁ ଅଭ୍ୟାସ କରାନ୍ତି କଣ ପାଇଁ ଭାଇନା?
କାହାକୁ ଅଭ୍ୟାସ କରାଯାଇଛି?
ଯେଉଁମାନେ ଜାପାନୀର ଆସନ୍ତି ତାଙ୍କୁ ରଥଯାତ୍ରା ହଉ କିମ୍ବା ଆମର ଓଡ଼ିଆ ପରମ୍ପରାର ଯୋଉ ପର୍ବ ହଉ, ସେଥିରେ ଆପଣ ସାମିଲ କରନ୍ତି।
ହଁ ହଁ, ହୁଁ, ହଁ ହଁ
ଏହାର ଉଦ୍ଦେଶ୍ୟ କଣ, ଲୋକମାନେ ଜାଣିବା ପାଇଁ ମୁଁ।
ହଁ। ନାଇଁ ନାଇଁ, ଆମର ତ ଆପଣ ଯେ ପୁରୀର ଲୋକ ଜାଣିଥିବେ, ସେଠି ତ ଆମ ନନାଙ୍କର ସେଠି ସାନ୍ତାନା ହୋଟେଲ ଥିଲା, ସେତେବେଳେ ଫରେନର ମାନେ ଆସିକି ରହନ୍ତି। ତାପରେ ତ ଗୋଟେ ସ୍କୁଲଟେ ସେଠି କରାଗଲା, ଜାପାନିଜ ଭାଷା ପଢ଼ାନ୍ତି ଏମାନେ। ତାପରେ ମୁଁ ଜାପାନରେ 35 ବର୍ଷ ରହିବା ଭିତରେ ମୋ ସହିତ ଚିହ୍ନା ପରିଚୟ ହେଇ ସେମାନେ ପୁରୀ ଟିକେ ଆମେ ଯିବୁ, ପୁରୀ ଟିକେ ଗଲେ କ'ଣ ପୁରୀରେ ଦେଖିବୁ? ମୁଁ ତାଙ୍କୁ କହେ ରଥଯାତ୍ରା ଟାଇମ୍ରେ ରଥଯାତ୍ରା ଯାଅ, ହୋଲି ଟାଇମ୍ରେ ହୋଲି ଯାଅ। ପୁରୀରେ ଆମର ଗଳି କନ୍ଦିରେ ବହୁତ ସାଇଜାତ ଅଛି, ସେମାନେ ଜାଣିପାରନ୍ତିନି। ସେ କହିଲେ ରଥଯାତ୍ରା ଟାଇମ୍ରେ ମୁଁ ଯାଇପାରିବିନି। ମୁଁ କହିଲି 12 ମାସରେ ଆମର 12ଟା ଯାତ୍ରା ହେଉଛି ପୁରୀ ଭିତରେ, ତୁମେ ରଥକୁ ଯଦି ନ ପାରିବ ସାଇ ଯାତ୍ରାକୁ ଯାଅ। ତେଣୁ ଏମିତି କରିବା ସେ ଆସିଲା ଭିତରେ, ଏମିତି ଗୋଟେ ଥର ଆସିଲା ଭିତରେ ସେ ଲୋକମାନଙ୍କ ସହିତ ମିଶିଯାଆନ୍ତି। ସିଏ କୀର୍ତ୍ତନ କରୁଥିଲେ, ଏମାନେ ବି ଢୋଲ କିଣିକି କୀର୍ତ୍ତନ କରନ୍ତି। ତାକୁ ଆମେ କହୁନୁ ଯେ ତୁମେ ଢୋଲ କିଣ କି ତାବଲା କିଣ କି ଶାଢ଼ୀ ପିନ୍ଧ, ସେ ଆପେ ଆପେ ସେ ଫେଷ୍ଟିଭାଲ ଭିତରେ ପଶିଗଲା ମାନେ ସେ 2 ଦିନ ବେଳେ ସିଏ ହୋଲି ଖେଳନ୍ତି, ସିଏ ଇଏ କରନ୍ତି। ତାଙ୍କୁ ଆମେ କିଛି ଜିନିଷ କିଣିକି ସେଠି ଡ୍ରେସ୍ ବିକୁନୁ, କିନ୍ତୁ ସେ ଦେଖିକିରି ତାଙ୍କୁ ଭାବନ୍ତି ଯେ ହୋଲିରେ ସମସ୍ତେ ଖେଳୁଛନ୍ତି, ମୁଁ ପାଇପ୍ ରଙ୍ଗ କିଣିକି କିଣିବି। ଏଇଟା ହେଇକି ଚାଲିଛି ତ ଆଜି ପର୍ଯ୍ୟନ୍ତ। ଗୋଟେ ଛୋଟ ରଥ ବି ସେଠି ତିଆରି କରୁଛନ୍ତି, ଆପଣ ଜାଣିଥିବେ, କାରଣ ଜଗନ୍ନାଥଙ୍କ ରଥଯାତ୍ରା କ୍ୟୋତୋରେ ବି ହୁଏ, ସେଠି ଜଗନ୍ନାଥ ବସନ୍ତିନି। ସେମାନଙ୍କୁ ମୁଁ ପଚାରିଲି ରଥଯାତ୍ରା କେଉଁଠୁ ଶିଖିଲ? ନାଇଁ, କ୍ୟୋତୋଟା ହେଉଛି ଜାପାନର ଓଡ଼ିଶା ପଟେ, ଏଇପଟୁ ଏଇ କଲଚରଟା ଯାଇଛି। ତେଣୁ ସେମାନେ ଗୋଟେ ଛୋଟ କୁନି ରଥ ସେଠି ତିଆରି କରିକିରି ତାକୁ ଟାଣି ଟାଣି ଚକ୍ରତୀର୍ଥ ରୋଡ଼ରେ ନିଅନ୍ତି। କାରଣ ଦାରୁ ଯେତେବେଳେ ଆମର ଲାଗିଥିଲେ ଜଗନ୍ନାଥଙ୍କର, ଆପଣ ପୁରୀ ଲୋକ ଜାଣିଥିବେ, ସେଠି ଚକ୍ରତୀର୍ଥରେ ଲାଗିଥିଲେ। କିନ୍ତୁ ସେଇଟା ସେଇ ଚକ୍ରତୀର୍ଥରୁ ସାଲବେଗଠୁ ଆରମ୍ଭ କରିକି ଗୋଟେ ଛୋଟ ରଥ ତିଆରି କରି ସେ ଟାଣି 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 ନେଇକି ଜଗନ୍ନାଥଙ୍କ ଇଏ ଭିତରେ ପଶନ୍ତି। ଏମିତି ସବୁ ଜିନିଷ ସେମାନେ କରୁଛନ୍ତି, ଆମ କଲଚର ଭଲ ପାଉଛନ୍ତି ବୋଲି କରୁଛନ୍ତି ଜାପାନିଜ ଲୋକମାନେ। ତାକୁ ବଢ଼େଇବା ବର୍ତ୍ତମାନ ଆପଣମାନେ ବହୁତ ସାହାଯ୍ୟ କରୁଛନ୍ତି, ସେ କଥା କହୁଥିଲି ମୁଁ। ହେଲେ ପୁରୀରେ ଗୋଟେ ଜାପାନୀ ଝିଅ ରାତି 12ଟାରେ ବି ଚାଲିପାରୁଛି, କାରଣ ଆପଣ ତାକୁ ଭଉଣୀ ଭଳିଆ ଦେଖୁଛନ୍ତି ବୋଲି ଚାଲିପାରୁଛି। ସେଇଟା ନେଇକି ମେସେଜ ଥଉଛି ସେ ଜାପାନରେ ଯେ ମୁଁ ବନାରସ ଗଲି ମୋର ଏମିତି ହେଇଗଲା, ଦିଲ୍ଲୀ ଗଲି ଏମିତି ହେଇଗଲା। କିନ୍ତୁ ପୁରୀରେ ବହୁତ ମାନେ ଆଉ ପୁରୀ ଲୋକଗୁଡ଼ାକ ତ ଆମର ତ ବହୁତ ମାନେ ଓଡ଼ିଶାକୁ ଇଏ କରୁନି ତ, ପୁରୀ ଲୋକଗୁଡ଼ାକ ଆମର ତ ସମସ୍ତେ ସାହାଯ୍ୟ ମୋଟିଭ ଲୋକ। ତେଣୁ ଭଲ ଟୁରିଜିମ୍ ସ୍ପଟ୍ ଗୋଟେ ହେଇପାରିବ ପୁରୀ। ବହୁତ କିଛି କାମ ସେଠି କରିବାର ଅଛି। ଟିକେ ପୁରୀଟାକୁ ଆଉ ଟିକେ କ୍ଲିନନେସ୍ ରଖିବା ଦରକାର। ସମୁଦ୍ର କୂଳରେ ସରକାର ଗଳିଆ ବାଗ ରଖୁଛନ୍ତି, ଅମୁକ ସମୁକ ନ କରିକି ଆମେ ପୁରୀ ବାସିନ୍ଦା ମାନେ ଆଉ ଟିକେ ଟିକେ କ୍ଲିନ୍ ରଖିବା ଦରକାର। ବହୁତ ଗହଳି ହେଇଗଲାଣି, ତେଣୁ ରୋଡ଼ ଫୋଡ଼ ଗୁଡ଼ାକ ସବୁବେଳେ ଖାଲି ଭାଙ୍ଗିକି ତ ବଡ଼ କରିଦେଲେ ହେବନି, ଆମେ ଟିକେ ଚିନ୍ତା କରିବା ଟାଇମ୍ ଆସିଛି ବୋଲି ଭାବୁଛି ମୁଁ।
ଭାଇନା, ଆଉ ଗୋଟେ ଜିନିଷ ପ୍ରଶ୍ନ, ଯେତେବେଳେ ରାଜ୍ୟ ସରକାର କରୁଛନ୍ତି ପ୍ରବାସୀ ଭାରତୀୟ, ସେତେବେଳେ ଆପଣ ଗୋଟେ ଚିନ୍ତା କରିବେ କି ଯେ ପ୍ରବାସୀ ଜାପାନଙ୍କୁ ନେଇକି ଆମେ ଓଡ଼ିଆ କଲଚରରେ ମିଶେଇବା, ଏମିତି ଗୋଟେ ଧାରଣା ରଖିଛନ୍ତି କି ଆଗକୁ?
ହଁ, ସେଇଟା ତ ଆମେ କରୁଛୁ ଜାପାନରେ 35 ବର୍ଷ କାଳ ତ ଆମ କଲଚର ପ୍ରମୋଟ ହେଉଛି ବହୁତ।
ଓଡ଼ିଶାରେ ଏଇଭଳିଆ ଗୋଟେ ବଡ ଧରଣର କରିବା ଗୋଟେ ରଖିଛନ୍ତି କି ଆଶା ନା?
ଓଡ଼ିଶାରେ ଗୋଟେ ପ୍ରତିବର୍ଷ ଗୋଟେ ତାଳବଣିଆରେ ଏବେ ହେଇଥିଲା ତୁମର ଓଡ଼ିଶା ଜାପାନ ଯେଉଁ ଫେଷ୍ଟିଭାଲଟା ଆମେ ପ୍ରତିବର୍ଷ କରୁଛୁ, ସେଥିରେ ଆପଣ ଦେଖୁଛନ୍ତି 4000 ଲୋକ ସେଠି ଏକାଠି ହେଉଛନ୍ତି, ସରକାର ପରମିସନ୍ ଦେଉଛନ୍ତି, କିଏ ତ ସ୍ପନ୍ସର ନାହିଁ, ଆମେ କରୁଛୁ। ଜାପାନରୁ 40 30 କେତେବେଳେ ଆର୍ଟିଷ୍ଟ ଆସୁଛନ୍ତି, ଆମ ଇଣ୍ଡିଆନ୍ ଆର୍ଟିଷ୍ଟମାନଙ୍କ ସହିତ ତାଙ୍କ ଡ୍ରମ୍ ଆମ ତାବଲା ବଜେଇକି ସେଇଟା ହେଉଛି, ଆପଣ ତ ଦେଖୁଥିବେ। ସେଇଟା ଗୋଟେ ହେଲାନି କି ମିଶ୍ରଣ? ତାକୁ ଗଭର୍ଣ୍ଣମେଣ୍ଟ ବଡ଼ ଭାବରେ କରନ୍ତୁ, ସେ ଦେଖନ୍ତୁ ତାକୁ। ଏଇଟା ଗୋଟେ ଜିନିଷ ଯଦି ଗୋଟେ ପ୍ରାଇଭେଟ୍ ଲୋକ କରିପାରୁଛି, ତାକୁ ଗୋଲ୍ଡେନ୍ ବିଚ୍ରେ ନେଇକି ଥୁଅନ୍ତୁ ଆପଣମାନେ। ସେଇଟା ମୁଁ କାହିଁ କହିବି ସରକାରଙ୍କୁ ତୁମେ କର ବୋଲି? ସେ ଦେଖୁଛନ୍ତି, ଦେଖିକି କେତେ ଦିନ ରହିଯିବେ, ସେ କିନ୍ତୁ ଭଲ ଲାଗିବ କରିବେ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ।
ଆଉ ଗୋଟେ ଜିନିଷ ଭାଇନା, ଓଡ଼ିଶାରେ ଆପଣଙ୍କୁ ଟିକେ ଦେଖିବା କମ ମିଳୁଛି।
ଆଉ ମୁଁ ତ ଜାପାନରେ ରହୁଛି, ତ କ'ଣ ଦେଖିବାକୁ ଆସୁଛି ମଝିରେ ମଝିରେ, 2-4 ଦିନ ଆସିଲେ ଦେଖିଲେ ତ ଟିଭି ମାଧ୍ୟମରେ ଦେଖିଲେ, MBC ମାଧ୍ୟମରେ। ଆଉ କ'ଣ, ମୁଁ ତମ ଘରକୁ ଯାଇଥାନ୍ତି, ମୁଁ ବର୍ତ୍ତମାନ ଟିଭି ମାଧ୍ୟମରେ ସବୁ ଘରକୁ ଗଲି, ଭଲ ହେଲାନି?
ଆଜ୍ଞା ଭାଇନା, ଆଜ୍ଞା।
ନମସ୍କାର। ଆଉ ମୁଁ ଅଛି ହେଲେ 4-5 ଦିନ, ଆପଣ ଯଦି ପୁରୀ ଲୋକ ତ ମୋତେ ଖୋଜିଲେ ପାଇଯିବେ, ଆସିବେ, କଥା ହେବା ହେଲା।
ଆଜ୍ଞା ଭାଇନା।
ଆଜ୍ଞା, ନମସ୍କାର, ନମସ୍କାର।
ନିହାତି ଭାବରେ thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ମୁଁ କହିଲି ବହୁତ କିଛି ଜିନିଷ ଡେଭଲପ୍ କରିବାର ଅଛି, ବହୁତ
ଲୋକ ବହୁତ କିଛି ଚାହୁଁଛନ୍ତି ନା ପୁରୀ ଲୋକ। ସେ କହିଲେ ପୁରୀ ଭାଷା ଗୋଟେ ପ୍ରଭାସ, ଆମେ ଯେତିକି କରିବା କରିବା, ବାକି ଗଭର୍ଣ୍ଣମେଣ୍ଟ ଲୋକମାନେ ତମେମାନେ ମିଶିକି କର। ସବୁ ଜାଗା ମୁଁ ଖାଲି କରିବି? ମୁଁ ଗୋଟେ ୱାର୍ଡ଼ଟା ଧରିଦେଲା ମାନେ ସେ ଅଲଟା ହେଇଯିବ। ଆମେ ବୋଲି କହିବାଟା ଭଲ।
ଆଜ୍ଞା, ନିହାତି।
ତେଣୁ ଆମେ କରିବା। ମୁଁ କ'ଣ, ମୁଁ ଜାପାନରେ ରହିଛି, ମୋର ଯେତିକି ଚେଷ୍ଟା କରିପାରିବି ମୁଁ କରିବି।
ନିହାତି ଆମେ ଯୋଉ ସୋସାଇଟିରେ ରହୁଛେ ତାକୁ କେମିତି ଡେଭଲପ୍ କରିପାରିବା ବା ଆମ ସୋସାଇଟି ଯେଉଁମାନେ ରହୁଛନ୍ତି, ୟଙ୍ଗ ଜେନେରେସନ ଯେଉଁମାନେ କେମିତି ଆଗକୁ ଯାଇପାରିବେ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ନିହାତି ଦରକାର।
ଆମ ସରକାର ବି ଗୋଟେ ଥର ଆଗରୁ ବି କଥା ପ୍ରସ୍ତାବ ଉଠିଥିଲା, ଯେଉଁମାନେ ବାହାର କଣ୍ଟ୍ରିରେ 30 ବର୍ଷ 20 ବର୍ଷ ରହୁଛି, ଏଇ 5 ବର୍ଷ 4 ବର୍ଷ ଲୋକ ନୁହଁ, ତାଙ୍କୁ ଗୋଟେ ଟୁରିଜିମ୍ ଆମ୍ବାସିଡର କଲେ ସେ ଦେଶରେ ସେମାନେ ରହିକି ଆଉ ଟିକେ ପ୍ରମୋଟ୍ କରିବେ। ଏଇ କଥାଟା ତ ବହୁତ ଦିନ କାଳ ପଡ଼ିକି ରହିଲା। ଏ ଆମର ସିଦ୍ଧାର୍ଥ ବାବୁ ଆମର ଯେଉଁ ଅଛନ୍ତି କଲେକ୍ଟର ପୁରୀରେ, ସେ ଏମିତି ଗୋଟେ ଦିନ ମୋତେ କହିଲେ ତମେ ପୁରୀରୁ ଏତେ କାମ କରୁଛ କୁନା ଦାସ, ତମକୁ ଗୋଟେ ସିଟି ଆମ୍ବାସିଡର କରୁଛି। ଯାହା ଗୋଟେ ଲୋକଟାକୁ ତ ସାଲ୍ୟୁଟ୍ କରିବାକୁ ପଡ଼ିବ। ତା ପୂର୍ବରୁ ତ 4ଟା କଲେକ୍ଟର ଥିଲେ, କେହି ତ କାହିଁକି କହିପାରିନାହାନ୍ତି। ଗୋଟେ ସାର୍ଟିଫିକେଟ୍ ଦେବାକୁ କ'ଣ ହେଉଛି ତମର? ପଇସା ଦେଉଛ ନା ଦରମା ଦେଉଛ? ଗୋଟେ ଲୋକକୁ କିନ୍ତୁ ଉତ୍ସାହିତ କରିବା। ଇଲେକ୍ସନ୍ ଟାଇମ୍ରେ ପୋଷ୍ଟର ବାହାରେ ମାରିବା ଅପେକ୍ଷା ଦସ୍ତଖତ କରିକି 5ଟା ସାର୍ଟିଫିକେଟ୍ ବାଣ୍ଟିଲେ କ'ଣ ହେଉଛି? ଚୋର ଖଣ୍ଡକୁ ତ ଦେଉଛ। ଏଇଟା ସେମାନେ କରିବା ଦରକାର। ଯାହା ଗୋଟେ ଲୋକ ଶିଖିଲେ, ବର୍ତ୍ତମାନ ପୁରୀ କଲେକ୍ଟର ଏଇଟାକୁ ଯେଉଁଟା କଲେ, କାଲି ସକାଳୁ ସେ କାହାକୁ ଗୋଟେ ଦେବେ ଇଣ୍ଡୋନେସିଆ ପାଇଁ, କାହାକୁ ଗୋଟେ ଦେବେ ଥାଇଲାଣ୍ଡ ପାଇଁ। ମୋତେ ଇଣ୍ଟରନ୍ୟାସନାଲ ଦେଇନାହାନ୍ତି ନା, ମୋତେ ଜାପାନ ସହିତ ପୁରୀକୁ ସମ୍ପର୍କରେ ଦେଇଛନ୍ତି। କିଏ ଆମେରିକାରେ ରହିଛି ତାକୁ ଦିଆଯାଉ, କଲେ ତ ସେମାନେ ଲାଗିଯିବେ ସେଠୁ, ସେ ଦେଶରୁ। କିଛି କ'ଣ ପରିବର୍ତ୍ତନ ହେଇନି ଆଗ ଅପେକ୍ଷା ଆମର। ଗୋଟେ ଦେଖ, ମୁଁ କେଉଁ ବିଜେପି ଦଳ ବିଜେଡ଼ି ଦଳ ସମସ୍ତେ ଆମ ଚିହ୍ନା ପରିଚୟ, ମୁଁ ସମସ୍ତଙ୍କ ସହିତ ଭଲ ସମ୍ପର୍କ। ମୋଦି ଗଲେ ବି ସେଠି ଦେଖାନ୍ତି, ଧର୍ମେନ୍ଦ୍ର ବାବୁ ଦେଖାନ୍ତି, ନବୀନ ପଟ୍ଟନାୟକ ଦେଖାନ୍ତି। ତାଙ୍କୁ ସବୁବେଳେ ମୁଁ କହେ ତମେ ଆଉ ଟିକେ ଟିକେ କ୍ଲିନନେସ୍ କର। ତେଣୁ ବିଲ୍ଡିଂ କରିବା ଏଇଭଳିଆ ଟାଇମ୍ ଲାଗିବ, ସଫା କରିବା ତ ଟାଇମ୍ ଲାଗିବନି। ଏଜୁକେସନ୍ ଭିତରେ ସଫାଟାକୁ ଭର୍ତ୍ତି କରିଦେଉନ, ଏଜୁକେସନ୍ ଭିତରେ ସଫାଟାକୁ ଭର୍ତ୍ତି କର ପିଲାଟା। ଆମେ ତ ସ୍କୁଲରେ ପିଲାଟାକୁ ଯଦି ଶିଖଉଛୁ ଜରି ଫୋପାଡ଼ିନି ବୋଲି, ସେ ବସ୍ରେ ବସିଲେ ଫୋପାଡ଼ୁଛି, ଘରେ ଗଲେ ଘର ଓଳେଇଦେଲା, ବାହାରେ ଫୋପାଡ଼ି ଦେଲା। ସ୍କୁଲରେ ଯାହା ଶିଖେଇଲା ପରେ କ'ଣ ହେବ? ଫ୍ୟାମିଲି ସମସ୍ତେ ମିଶିକି ଶିଖେଇଲେ ତ ହେବ। ଜାପାନରେ ତ ସେଇଗୁଡ଼ାକ ଆପଣ ପାଇବେ କ୍ଲିନ୍। ଏଠି ସେ କ୍ଲିନ୍ଟା ନ ପାଇଲେ ଗୋଟେ ଲୋକ ଏମିତି କରିକି ଯାଉଛି, ଗୋଟେ ମୁଖା ବାନ୍ଧିକି ଯାଉଛି, ଗାଡ଼ି ଗୋଟେ ଉଡ଼ିଗଲା ମାନେ ତା ଦେହରେ ଧୂଳି ଉଡ଼ି ଯାଉଛି। ମାନେ ସରକାର କରିଛନ୍ତି ପିଚୁ ରୋଡ଼, ତା ଦେହରେ ଧୂଳି ଉଡ଼ି ଯାଉଛି। ଗାଁ ଗହଳିରେ ତ ଧୂଳି ଉଡ଼ିବ, ଶଗଡ଼ ଗଲେ ଧୂଳି ଉଡ଼ିବ, ଟାଉନରେ ଧୂଳି ଉଡ଼ୁଛି କାହିଁକି? ଜାପାନ ନିୟମ ଅଛି ଯେ ଖାଲି ଜାଗା ପକେଇଲ ତାକୁ ବାଉଣ୍ଡ୍ରି କରିକି ରଖ। ଏ ଖାଲି ଜାଗା ପକେଇଲେ ଘର ଭାଙ୍ଗିଗଲା, ବର୍ଷା ହେଲା, ସେ ମାଟି ଗୁଡ଼ା କୁଆଡ଼େ ଯିବ? ରୋଡ଼କୁ ଯିବ। ତାହେଲେ ଆପଣ ଦେଖିବେ ପୁରୀ ଟାଉନ୍ ଭିତର ଗଳି ଦୋକାନ ଗୁଡ଼ାକ ପିଚୁ ରୋଡ଼ ଗୁଡ଼ାକ ସେ ମାଟି ରୋଡ଼ ଭଳିଆ ଦେଖାଯିବ। ଆପଣ ବାଟ ଗୁଡ଼ାକ ବାହାରକୁ ଆସିଗଲେ ଚକଚକିଆ ଦେଖାଯିବ। କାହିଁକି? ଧୁମ୍ ଧୁମ୍ ଗାଡ଼ି ଚାଲିଲା, ସାଇଡ଼୍ରେ ଗଛ ଅଛି, ପବନରେ ସବୁ ଉଡ଼େଇ ନେଇଗଲା। ଆଉ ତା ତଳକୁ ଦେଖିଲା ଆସିକି ଅଳିଆ ଗୁଡ଼ାକ ଜମା ହେଇଥିବ, ଜରି ଏତିକି ଲେଖାଏ, ତାକୁ ଫଟୋ ତୋଳିକି ଫରେନର ନେଇକି ଗଲେ। କିନ୍ତୁ ଆଗ ଅପେକ୍ଷା ବହୁତ ସେମିତି ପ୍ରଧାନମନ୍ତ୍ରୀ ଗୋଟେ ମାନେ ମୋଦି ଗୋଟେ ଲୋକ ମାନିବାକୁ ପଡ଼ିବ, ସେମିତି ଟେକି କହୁନି, ମାନିବାକୁ ପଡ଼ିବ। ପ୍ରତ୍ୟେକ ଦେଶ ବୁଲି ଲୋକ ତାଙ୍କୁ କମ୍ପ୍ଲେନ୍ କରୁଥିଲେ ଯେ ତ ଇଏ ପ୍ରଧାନମନ୍ତ୍ରୀ ଏତେ ପଇସା ଖର୍ଚ୍ଚ କରି ବାହାର ଦେଶ ବୁଲୁଛନ୍ତି, ଆମ ଦେଶଟାକୁ ତ ବାହାର ଦେଶରେ ଥୋଇପାରିଲେ। ଆମେ ତ ଭିଜା ମିଳୁନଥିଲା ଆଗରୁ, OCI card ଆଗରୁ ମିଳୁନଥିଲା ଯେଉଁମାନେ ଫରେନ୍ରେ ରହିଛନ୍ତି 30 ବର୍ଷ କାଳ। ଗୋଟେ ଲୋକ କ'ଣ କରିବ? ସିଏ ଗୋଟେ ଲୋକ ଠିକ୍ କରିବ, ତା ତଳ ଲୋକ ଭଳିଆ ଯଦି ସେମିତି କରିବେ, ସେ ତଳ ଲେବୁଲ୍ ପର୍ଯ୍ୟନ୍ତ ପୁରା ଚେଞ୍ଜ ହେବା ଦରକାର। ତଥାପି ଆଗ ଅପେକ୍ଷା ବହୁତ ଚେଞ୍ଜ ହେଲାଣି। ଆମ ଦେଶଟା ତ ବଡ଼ ଦେଶଟା, ଜାପାନ ଭଳିଆ କାଲି କହିଲେ କେଉଁଠି ହେଇଯିବ? ଲୋକ ଭଳିଆ ସେମାନେ କରିବା ଦରକାର, ସମସ୍ତେ ମିଶିକି କର।
ନିହାତି କିଛି କିଛି ଜିନିଷକୁ ଟାଇମ୍ ଲାଗିବ, ବଟ୍ ଡେଫିନେଟଲି ଚେଞ୍ଜ ହେବା ନିହାତି ଦରକାର।
ଟାଇମ୍ ଲାଗିବ,
କି ଆମେ ଯଦି ଚାହୁଁଛେ ଗ୍ରୋ କରିବା ପାଇଁ, ଯେମିତି କହିଲେ କି ଜାପାନରେ ବହୁତ ସାରା ଏମିତି ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ବା ସେମାନେ ନିଜକୁ ନିଜ ଆୱାର ଅଛନ୍ତି କି ଆମେ ଯୋଉଠି ରହୁଛେ ସେଇ ଜିନିଷ କ୍ଲିନ୍ ହେବା ଦରକାର, ଆମେ ଯୋଉଠି ରହୁଛେ ସେଇ ଜିନିଷ ହେଲ୍ଦି ହେବା ନିହାତି ଦରକାର। ତ ସମସ୍ତଙ୍କ ମଧ୍ୟରେ ସେଇ ଜିନିଷଟା ଆସିଲେ ଆମେ ଅଟୋମେଟିକାଲି ସବୁ ଚେଞ୍ଜ ହେଇପାରିବ।
ଗୋଟେ ଶାଗ ବିଡ଼ାଟେ ଯଦି ଗୋଟେ ଲୋକ ବିକୁଛି, ସେ 10 ଟଙ୍କା ଯଦି କି 5 ଟଙ୍କା ଦେଉଛି, ତାକୁ ଲୋକ ଯାଇ କହୁଛି 10 ଟଙ୍କା କ'ଣ ନେବୁ, 5 ଟଙ୍କା ନେଉନୁ। ଗୋଟେ ବୁଢ଼ୀରେ ବସିକି ଶାଗ ବିଡ଼ାଟେ 10 ଟଙ୍କା, ତା ମୂଲ୍ୟଟା 10 ଟଙ୍କା, ସେ ଅଧିକା କହୁନି, ତାକୁ ତୁମେ ଡିସକାଉଣ୍ଟ କରାଉଛ, ସେ କ'ଣ କରିବ? 10 ଟଙ୍କାଟାକୁ 15 ଟଙ୍କା କରିବ, ହେବନି? ତମେ ଜାଣୁଛ ଜିନିଷଟା 10 ଟଙ୍କା ଜିନିଷ, ତାକୁ କାହିଁ କହୁଛ 8 ଟଙ୍କା କର ବୋଲିକା? ତାକୁ ଟିକେ ଭଲ ଭାବରେ ଦେଖ। ଏଇଠି ଆମ ଇଣ୍ଡିଆରେ ଏଇ ଜିନିଷଟା ହେଉଛି ବାର୍ଗେନିଂ ଜିନିଷ, ଯେଉଁଟା ବାର୍ଗେନିଂ ହେଲା ମାନେ ଫରେନରଟା ଆସିଲେ ଅଡ଼ୁଆ ହେଇଯିବ, ତ କେମିତି ଜାଣିବ? ସେଠି ତାକୁ ଗୋଟେ ଜିନିଷ ଦେଲେ ରେଟ୍ଟା ପୁରା ଲେଖା ହେଇଛି, ତା ଦେହରେ ଗୋଟେ ଟଙ୍କା କମିବାର ନାହିଁ, ଗୋଟେ ଟଙ୍କା ବଢ଼ିବାର ନାହିଁ, ଜଣେ ବେଶୀ କଥାବାର୍ତ୍ତା କରିବାର ନାହିଁ, ତମେ ନେଲେ ନିଅ ନହେଲେ ନାହିଁ। ଗୁଡ୍ସର କ୍ୱାଲିଟିଟା ଅଛି, ଆମର କ୍ୱାଲିଟିଟା ମେଣ୍ଟେନ୍ ହେଲାନି। କ୍ୱାଲିଟିଟା ମେଣ୍ଟେନ୍ ହେଲେ ଗୋଟେ ଜାପାନୀ ଆସିଲା, ସେ ବାହାରେ ଗୋଟେ ଚା ପିଇବାକୁ ବି ଡରୁଛି, ଚାରେ କ'ଣ ପଡ଼ିଥିବ, ତ ପାଣି ବୋତଲଟା ସେ କିଣିଲା। ଆମ ଲୋକ ତ ସେଠି ଚା ଦୋକାନରେ ଖାଲି ପାଣି ପିଉଛନ୍ତି, ତାଙ୍କର କିଛି ହେଉନି, ତାଙ୍କର ବିଶ୍ୱାସ ବଢ଼ୁନି। ତେଣୁ ଗୋଟେ ଲୋକ ଲକ୍ଷେ ଟଙ୍କା ଆଣିକି ଆସିଛି ପୁରୀ ଖର୍ଚ୍ଚ କରିବାକୁ ଦିନକ ଭିତରେ, ତାକୁ ଲକ୍ଷେ ଟଙ୍କା ଖର୍ଚ୍ଚ କରିବା ମାର୍କେଟରେ ନାହିଁ, ସେ କ'ଣ କରିବ? ଖଜା 2 ପ୍ୟାକେଟ୍ କିଣିବ, ସେଠୁ ପ୍ଲେନ୍ ଲେଟ୍ ହେଇଯିବ ବୋଲି ଆସିବ ଭୁବନେଶ୍ୱରରେ ରହିବ, ତା ପୁରୀରେ କେମିତି ପଇସା ପଡ଼ିବ? ତ ଗୋଟେ ଲୋକ ପଚାରିଲି, ମୁଁ କହିଲି ଆପଣ କାହିଁ ଭୁବନେଶ୍ୱରରେ ରହୁଛନ୍ତି, ଏଡ଼େ ବଡ଼ ଗାଡ଼ି କିଣିକି ପୁରୀରେ ରହିତେ? କାଲି ସକାଳୁ ଯଦି ଏଇ ରାସ୍ତାରେ କିଛି ନାଟକ ହେଇଯିବ, ବୁଝିପାରିଲେ, ଷ୍ଟ୍ରାଇକ୍ ଫାଇକ୍ ହେଇଗଲା, ମୁଁ ଫ୍ଲାଇଟ୍ ଲେଟ୍ ହେଇଯିବ, ତେଣୁ ମୁଁ ଯାଇକି ଭୁବନେଶ୍ୱର ରହିଲେ ଏୟାରପୋର୍ଟ ପାଖରେ ସୁବିଧା ହେବ। ମୁଁ ଭାବୁଥିଲି ନବୀନ ବାବୁ ବି ସୁବିଧା ଥିଲେ ସେଇ ଘର ପାଖରେ ଏୟାରପୋର୍ଟଟା କରିଥିଲେ, ସେ ଯେଉଁ ଯେତେବେଳେ ଚାହିଁବେ ଦିଲ୍ଲୀ ପଳେଇବେ ବୋଲି।
ଆଜ୍ଞା।
ବଡ଼ ଜିନିଷଟା ବଡ଼ ଟାଇମ୍ ଲାଗିବ, ଛୋଟ ଜିନିଷଟା ଛୋଟ ଛୋଟ କରିବା। ଆଉ ସବୁବେଳେ କ'ଣ ରାସ୍ତା ଭାଙ୍ଗୁଥିବା, ଫ୍ଲାଇଓଭର କରିବାକୁ ପଡ଼ିବ, ସମୁଦ୍ର କୂଳରେ ରାସ୍ତା କରିବାକୁ ପଡ଼ିବ ନା ନାହିଁ?
ନିହାତି ଛୋଟ ଛୋଟ ଜିନିଷ ହିଁ ଦିନେ ବଡ଼ ରୂପ ନବା।
ଆଜ୍ଞା, ସେମିତି ତ ହେଇଛି।
ଆଜ୍ଞା।
ସେଇଟା ଗୋଟେ ଉଦାହରଣ ସମସ୍ତେ ଦେଖ, ଓଡ଼ିଆ ମିଡ଼ିୟମ୍ ପିଲା ତ ମୁଁ ଯାଇକି ଜାପାନରେ କିଛି କରିକି ଚଲେଇଛି।
ନିହାତି, ଯେମିତି କହିଲେ କି ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପ୍ରତି ହୁଏତ ମନରେ ସବୁବେଳେ କିଛି ନା କିଛି ଡର, ଯେତେ ବି ଡେଭଲପ୍ ହେଲେ ବି, ଯେତେ ବି କିଛି ଜିନିଷ ଶିଖିଲେ ବି ମନରେ ଟିକେ ଡର ଥାଏ, ବାହାରକୁ ଯିବା ହଉ କି ସବୁ ଜିନିଷ ମ୍ୟାନେଜ କରିବା ହଉ, ମନରେ ଡର ଥାଏ।
ହଁ, ଠିକ୍ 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 ଠିକ୍। ହଁ,
ପିଲାବେଳୁ ଟିକେ ପଛୁଆ ଟିକେ ଥାନ୍ତି ସେମାନେ ସବୁ ଜିନିଷ, ଯୋଉଟାକି ହୁଏତ ଆପଣ ଗୋଟେ ସୁନ୍ଦର ମାଧ୍ୟମରେ ତିଆରି କରୁଛନ୍ତି କି ଯଦି ସେମାନେ ଜାଣିନାହାନ୍ତି, ଲାଙ୍ଗୁଏଜ ମାଧ୍ୟମରେ ବି ବାହାରକୁ ଯାଇପାରିବେ।
ଯାଇପାରିବ।
ଆଉ ସେଇ ଜିନିଷଟା ସେମାନେ ଯୋଉ ବାହାରକୁ ଯିବାର ଯୋଉ ସ୍ୱପ୍ନ ଅଛି, ଯାଇକି ନିଜେ ଏଜୁକେଟେଡ ହେବା ବା ନିଜ ଫ୍ୟାମିଲିକୁ ଆହୁରି ଗ୍ରୋ କରିବା, ସେଇ ଜିନିଷଟା ସେମାନେ କରିପାରୁଛନ୍ତି ମଧ୍ୟ।
ବେଶୀ ଦିନ ସେମାନେ ଯିବା ଦରକାର ନାହିଁ। ଆମ ପିଲାଙ୍କୁ କାହିଁ ବାହାରକୁ ତଡ଼ିବା? ସମସ୍ତେ ବାପା ମା' ଚାହାନ୍ତି ପିଲାମାନେ ପାଖରେ ରୁହନ୍ତୁ।
ପାଖରେ ରୁହନ୍ତି। ଆଜ୍ଞା।
2-3 ବର୍ଷ ଯାଆନ୍ତୁ ବାହାରକୁ, କିଛି ଆଖି ଫିଟେଇକି ଆସନ୍ତୁ ସେମାନେ। 2-3 ବର୍ଷ ଗଲେ କିଛି ପଇସା ଆଣିକି ଆସିଲେ, ତାହେଲେ ଗୋଟେ 50,000 ଟଙ୍କା ଯଦି ମାସକୁ ସିଏ କମେଇଲା, 5-6 ବର୍ଷ ଗଲା ପରେ କିଛି ପଇସା ଆଣିକି ଆସିଲେ ତ ଗୋଟେ କରିପାରିବ ନା।
ଆଜ୍ଞା।
ତାହେଲେ ଫ୍ରିଟା ଲୋକଟା ରହିଛି ବୋଲିକି ଏତେ ୟା ତାର ନାଁରେ ଚୁଗୁଲି କରୁଛି। କାମରେ ନିଯୁକ୍ତି ରହିଲେ ସେ କୁଆଡ଼େ କରିବ? ଅଳସିଆ ହୋଇକି ଶୋଇପଡ଼ିଲା। ସରକାର ପଇସା ଦେବେ, ଆମେ ଖାଇଦେବୁ, ମାଳିଆରେ କିଛି ମିଳିଯିବ। ଲୋକମାନଙ୍କ ଭିତରେ ରହିଲା ଯେ ସାଙ୍ଗେ ସାଙ୍ଗେ ବଡ଼ ଲୋକ ହେଇଯିବି।
ଆଜ୍ଞା।
କର୍ମଟା ବାସ୍।
ଇଜି ୱେଟାକୁ ସମସ୍ତେ ଆପଣାଉଛନ୍ତି।
ଜାପାନରେ 80 ବର୍ଷର ଲୋକ ଝାଡ଼ୁ ଉଡ଼ଉଛନ୍ତି, ଘର ଉଡ଼ଉଛନ୍ତି। ସେଠି ପ୍ରାଇମ୍ ମିନିଷ୍ଟର ରାସ୍ତାରେ ଗଲେ ଟ୍ରେନରେ ବସିକି ଯାଉଛନ୍ତି। ତ କାହିଁକି ସେ ସମସ୍ତଙ୍କ ଭିତରେ ଗୋଟେ ରହିଛି ଯେ ଆମେ କିଛି କରିବା ଲୋକଙ୍କ ପାଇଁ।
ଆଜ୍ଞା।
ଆମ ଘରଟାକୁ ଖାଲି ସଫା କରିଦେବାନି, ବାହାରଟାକୁ ବି ସଫା କରିବା। ସେଠି କେହି କମ୍ପ୍ଲେନ୍ କରୁନାହିଁ ଡଷ୍ଟବିନ୍ କାହିଁ ନାହିଁ ବୋଲି। ନାରା ହେଉଛି ଜାପାନର ପ୍ରଥମ ରାଜଧାନୀ। ରାଜଧାନୀଟାକୁ ସେମାନେ କ୍ୟୋତୋ ଚେଞ୍ଜ କରିଲେ, କ୍ୟୋତୋ ପରେ ଟୋକିଓ ଗଲା। ଏଠି ପୁରୁଣା କାଳିଆ ଯେଉଁ ନାରାରେ ଡିଅର୍ ପାର୍କ ଅଛି, ସେ ଡଷ୍ଟବିନ୍ ଗୋଟେ ନାହିଁ। ଏଠି ସମୁଦ୍ର କୂଳରେ ଲୋକ କହୁଛନ୍ତି ଡଷ୍ଟବିନ୍ ନାହିଁ, ଗଦେଇ ଦେଲେ ଲୋକ, ସେ ଲୋକ ସଫା କରୁନି, ମ୍ୟୁନିସିପାଲିଟି କିଛି କରୁନି। ସେଠି ଲୋକ ସମୁଦ୍ରକୁ ଯାଉଛନ୍ତି, ଯଦି 2ଟା ବୋତଲ ପାଣି ନେଉଛନ୍ତି କି ଜୁସ୍ ନେଉଛନ୍ତି, ସେ ତାଙ୍କ ବ୍ୟାଗ୍ରେ ଯେଉଁ ପଇସାଟା ଯେମିତି ସେ ଭାବୁଛନ୍ତି ଏଇ ପାଣିଟା ମୁଁ ପିଇବାକୁ ଆସିଛି, ମୁଁ ଏଇ ପାଣିଟା ପିଇ ସାରିଲା ପରେ ବୋତଲଟା ମୋ ଘରକୁ ନେଇଯିବି, ମୋ ଘରକୁ ପରେ ଆସୁଛି ଡଷ୍ଟବିନ୍ ସଫା କରିବାକୁ, ମୁଁ କାହିଁ ଖୋଜିବି ମୋ ଘର ପାଖରେ ଗୋଟେ ଡଷ୍ଟବିନ୍ ଦରକାର ବୋଲି। ଏଇଟା ଓଲଟା, ଏଇଟା ମୁଣ୍ଡ ଭିତରେ ପଶିଯାଇଛି, ଏଠି ସରକାର ସବୁ କରିବେ।
ନିହାତି ସେଇ ଚିନ୍ତାଧାରାଟା ଚେଞ୍ଜ କରିବା ନିହାତି ଦରକାର।
ସେଟା ନହେଲେ ଫୋପାଡ଼ି ଦେଲେ ସେଠି ସାଇଡ଼୍ରେ।
ଆଜ୍ଞା।
ତାପରେ ତାଙ୍କୁ ପଚାରିବ ଯଦି ଡଷ୍ଟବିନ୍ଟା ଫୁଲ୍ ହେଇଛି, ତୁମେ କାହିଁ ସାଇଡ଼୍ରେ ପକେଇଦେଲ? ତାହେଲେ ସେ କହିବେ ଡଷ୍ଟବିନ୍ଟା ଫୁଲ୍ ହେଇଯାଇଛି, ମ୍ୟୁନିସିପାଲିଟି ସଫା କରୁନି, ମୁଁ ସେଠି ରଖିଥିଲି କାଲି ନେବ ବୋଲି। କାଲି ଯଦି ସେ ଓଳିଆକୁ ନ ଆସିଲା, ତାହେଲେ କହିଲେ ଓଳିଆ ବାଲା ଆସୁନି।
ସେ ରହିଲା।
ଆମର ପ୍ରାୟ 2-3ଟା ଜାପାନ ଯାଇକିରି ଡଷ୍ଟବିନ୍ ସଫା କରୁଛନ୍ତି ଏଠି। ତାକୁ ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ କଲା, ଏବେ ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆ ତାକୁ ସେ ଆମ ନାଁ ସବୁ କାଟିଦେଲେ, ଜାପାନ ନାଁଟାକୁ ଭର୍ତ୍ତି କରିଦେଲେ। କାଲି ଲୋକ ଚାହୁଁଛି ଫରେନରଟାକୁ ଫଟୋ ତୋଳିଦେବ। ତାହେଲେ ଗୋଟେ ମେସେଜ୍ ଯଦି ଛାଡ଼ୁଛ, ସେ ମେସେଜଟାକୁ ବୋଧେ ବୁଲେଇ ଗଲେ ଯେ ସରକାର କିଛି କରୁନାହାନ୍ତି, ମୋଦିକି ଟ୍ୟାଗ୍ କରିକି ବୋଧେ, ତାହେଲେ ସେ ଲୋକ କ'ଣ ଭାବିବ? ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ଟା ବତଉଛି ବୋଲି ଭାବିବ। ଏ କ୍ରିଏଟ୍ କରାଉଛନ୍ତି।
ଆଜ୍ଞା।
ତାହେଲେ ମିଡ଼ିଆଟା ମିଡ଼ିଆ ଭଳିଆ ହେବା ଦରକାର। ଏଇଟା ଯଦି କ୍ରିଏଟ୍ କରିକି ଯୁଦ୍ଧ କରିବ କ'ଣ ହେବ?
ଆଜ୍ଞା। ନା।
ତ ଡକ୍ଟରଟା ଡକ୍ଟର ଭଳିଆ ହେବା ଦରକାର, ଟିଚରଟା ଟିଚର ହେବା ଭଳିଆ ଦରକାର। ଆମେ ଯଦି ଖାଲି ପଇସା କମେଇବାକୁ ଯାହା ପାଇକି ତା କରିଦେବା, ତ କ'ଣ ହେବ ଜିନିଷ? ଆସ୍ତେ ଆସ୍ତେ ଲୋକଙ୍କ ବିଶ୍ୱାସ ତୁଟିଯିବ, ଡକ୍ଟର ଉପରେ ବିଶ୍ୱାସ ତୁଟିଯିବ, ମାଷ୍ଟର ଉପରେ ବିଶ୍ୱାସ, ମିଡ଼ିଆ ଉପରେ ବିଶ୍ୱାସ ତୁଟିଯିବ, ସମାଜ ବି ବିକ୍ରି ହେବନି।
ନିହାତି।
ଜାପାନରେ ତ ପେପର ବିକ୍ରି ହେଉନି ଆଉ। ଏ ଇଣ୍ଟରନେଟ୍ ହେଇଗଲା ପରେ ଟଙ୍କା ତ ହେଇଗଲା ବ୍ୟାଙ୍କରେ ଅନଲାଇନ୍, ଛପିବ କେଉଁଠି?
ଅନଲାଇନ୍। ଆଜ୍ଞା।
ବାହାରକୁ ଯଦି ଯିବନି, ବୈଦେଶିକ ମନ୍ତ୍ରାଳୟରେ ପାସପୋର୍ଟ ବି ଛପିବନି। ପେପର କମ୍ପାନୀ ବର୍ତ୍ତମାନ ମୁଣ୍ଡ ଟେନସନ୍, ବହି କିଣିବାକୁ କେହି ନାହାନ୍ତି। ଯିଏ ଗଲା ବହି ଦୋକାନ ଏମିତି ବାଡ଼ିକି ବିକିଲା, ପେପର ବଢ଼ିଆକି ବହି ବିକ୍ରି ହେଉଛି, ନ କିଣିଲେ ପଢ଼ିପାରିବନି। ଆଉ ବହି ଦୋକାନ ଯିଏ ପଡ଼ିଲା ତାର ଜାତିକି ଦରକାର ଅଳେଇ ଦେଇକି ପଳେଇ ଆସିଲା। ଏଇ କ'ଣ ହେଲା? ସେଲ୍ଫିସ୍ ହେଲାନି? ତମେ ନିଜ କଥା ଖାଲି ତମେ ନିଜେ ଭାବିଲ।
ନିଜେ ହିଁ ଭାବିଲା। ଆଜ୍ଞା।
ଭାବିବା ଦରକାର ସେ ଲୋକଟା ବହିଟା ଲେଖିଛି 100 ଟଙ୍କାର ଜିନିଷଟା ପଢ଼ିଦେଲେ ଯେ କପି କରି ଫଟ କରି ନେଇଯିବା, କ'ଣ ଏଇଟା କ'ଣ ମାନେ ମିନିଂଟା? ନିଜ କଥା ଖାଲି ଭାବିଲ, ଭଗବାନ ଦେଖୁଛନ୍ତି, ତାପରେ ଭଗବାନଙ୍କ ପାଖରେ ଯାଇକି ମୁଣ୍ଡିଆ ମାରିବ। ସେମାନେ ତ ଭଗବାନ ପାଖରେ ଯାଇକି ମୁଣ୍ଡିଆ ମାରନ୍ତିନି, ସେ ମାଲିକକୁ ମୁଣ୍ଡିଆ ମାରନ୍ତି। ମାଲିକ ଯଦି ବଞ୍ଚିଥିବ ତ ମୁଁ ଦରମାଟା ପାଇବି ନା।
ଆଜ୍ଞା।
ଆମର ଏଠି କ'ଣ ମାଲିକଟା ଯଦି ଆଜି 500 ଟଙ୍କା ଦେଖିଦେଲେ, ମାଲିକ ଆଜି 100 ଟଙ୍କାରେ 500 ଟଙ୍କା ପ୍ରଫିଟ୍ କରିଛି, 500 ଟଙ୍କା ନ ଦେଇକି ମୁଁ କାଲି ଗୋଟେ ମାଲିକ ହେଇଯିବି। ସେ ବିଲ୍ଡିଂଟା ଯେଉଁ କରିଛି ତାର 5 କୋଟି ଟଙ୍କା ଖର୍ଚ୍ଚ କରିଥିବ ନା। କରିଦେବାକୁ ଇଜି, ଚଲେଇବାକୁ ସେଇଟା ଆମ ଲୋକ ଜାଣିବା ଦରକାର।
ଆଜ୍ଞା।
ରଜା ନ ହେଇପାରିଲା ଲୋକ ସେ କହିବ ରଜା ହେବି ମୁଁ, ଚିଫ୍ ମିନିଷ୍ଟର ନ ହେଇପାରିଲା ଚିଫ୍ ମିନିଷ୍ଟର ହେବି। ତ ପୋଷ୍ଟ ଦେଖିବ ଯେ କ'ଣ ହେବ, ସେଟା ଲୋକ ପୋଷ୍ଟ ଦେଖନ୍ତି, ପୋଷ୍ଟଟା ପଛେ ପଛେ ଆସିବ।
ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା ନିହାତି ଦରକାର।
ନିହାତି ହେବା ଦରକାର ଏଜୁକେସନ୍। ଏଟାକୁ ଆମେ ଆସ୍ତେ ଆସ୍ତେ ସରକାର ସେଇଟା ଭର୍ତ୍ତି କରିବା ଦରକାର। ଯେଉଁ ମୋଦି ଯେଉଁଟା ପଲିସିଟାକୁ ଆଣିଛନ୍ତି ସ୍ୱଚ୍ଛ ଭାରତ, ସେଇଟା ଏଜୁକେସନ୍ ଭିତରେ ଛୋଟ ପିଲାଙ୍କ ଭିତରେ ଭର୍ତ୍ତି କରିବାକୁ ପଡ଼ିବ। ହେଲେ ସିଏ ଆପୁ ଆପେ ବଡ଼ ହେଲା ପରେ ରୁଲ୍ ମାନିବେ, ଟ୍ରାଫିକ୍ ମାନିବେ, ଅଳିଆ ଫୋପାଡ଼ିବେନି, ଘର ସଫା କରିବେ, ତାଙ୍କୁ ବାନ୍ଧିକି ପକେଇବେ। ଏଇଟା ଏଠୁ ଚେଞ୍ଜ ନହେଲେ କିଛି ହେବନି।
ଆଜ୍ଞା।
ଯେଉଁମାନେ ଆମର ପୂର୍ବକାଳ ଲୋକଗୁଡ଼ାକ ସବୁ ଅଳିଆ ପକାଉଥିଲେ ଗାଁ ଭିତରକୁ, 50-100 ବର୍ଷ ତଳେ ଆପଣ ଗାଁ ଭିତରକୁ ଗଲେ ରଘୁରାଜପୁର ଭଳିଆ ଗାଁରେ ସବୁ କ'ଣ ବିଲ୍ଡିଂ କରିଥିଲେ, ସବୁ ଝୋଟି ପତ୍ର ଦେଇକି ଲୋକ କରୁଥିଲେ, ଫରେନର ଆସିକି ତା ଭିତରେ ରହୁଥିଲେ।
ନିହାତି। ଆଜ୍ଞା।
ଇଏ ତ କହୁଛନ୍ତି ଖାଲି କଂକ୍ରିଟ୍ ବିଲ୍ଡିଂ ଆମେ କରିବୁ, ଖାଲି ତା ଗରମ ପବନ ଯାହା ହଉ ଗଛ କାଟିବୁ, କଂକ୍ରିଟ୍ ବିଲ୍ଡିଂ କରିବୁ, ପାଇବେ ଫଳ। ଭାବୁନାହାନ୍ତି ଏସବୁ ତମ ପୁଅ ପାଇଁ ନାତି ପାଇଁ ଥୁଆ ହେଲା।
ଭାବି ନେବା ଦରକାର ଏତିକି।
ନିହାତି।
ମଲାବେଳେ ସେ ସବୁ ନେଇକି ଯିବ ସ୍ୱର୍ଗପୁରକୁ ନା ନାଇଁ?
ନିହାତି, ଯେକୌଣସି କାମ କରୁଛେ ଆମେ ଚିନ୍ତାଧାରା କରିବା ନିହାତି ଦରକାର କି ତାର ଇମ୍ପାକ୍ଟ ସୋସାଇଟିରେ କ'ଣ ପଡ଼ୁଛି, ଆଗ ଜେନେରେସନ୍ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆମେ କ'ଣ ଶିକ୍ଷା ଦେଉଛେ, ଏଇସବୁ ଜିନିଷକୁ ନେଇକି ଆଗକୁ ଚିନ୍ତାଧାରା କରିବା ନିହାତି ଦରକାର ଲାଇଫରେ।
ଆଜ୍ଞା, ଠିକ୍ ଠିକ୍।
ଯେମିତିକି ବୋଧେ ହୁଏତ ଯେଉଁମାନେ ଚାହୁଁଛନ୍ତି କି ବହୁତ ସାରା ଯେମିତି IT sector କଥା କୁହନ୍ତୁ, ସମସ୍ତେ ଯାଇ ବାହାରେ କହୁଛନ୍ତି ଜବ୍ କରିବା ପାଇଁ, ଟୁରିଜିମରେ ହୁଅନ୍ତୁ, ଯଦି ଜଣେ ଚାହୁଁଛନ୍ତି କି ନାଇଁ ଲାଙ୍ଗୁଏଜକୁ ନେଇକି ଏଜୁକେସନ୍ ୱେରେ ପ୍ରେଜେଣ୍ଟ କରିବା ହଉ କି ବାହାରେ ଯାଇକି ଜବ୍ ୱେରେ, ତ ଟୁରିଜିମରେ କଲେ ବା ଲାଇଫ୍ ଅଛି କି ଜଣେ ଯଦି ଚାହୁଁଛନ୍ତି ଗୋଟେ ଓଡ଼ିଆ ପିଲା ବାହାରକୁ ଯାଇକି ନିହାତି ଭାବରେ ନିଜ କ୍ୟାରିୟର କରିପାରିବ?
ହେଇପାରିବ, ହେଇପାରିବ। ଆମର କହିଲି ପରା, 5ଟା ସେକ୍ଟରରେ ବର୍ତ୍ତମାନ ଜାପାନ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆଲାଉ କଲା, ବଢ଼ିବ ଆସ୍ତେ ଆସ୍ତେ।
ଆଚ୍ଛା।
5ଟା ସେକ୍ଟର ତ ଏଇଟା ରହିଲା, ମାନେ ଯେଉଁ ହେଲ୍ଥ କେୟାର ଗୋଟେ ରହିଲା, ସେଠି ମାନେ ବହୁତ ଓଲ୍ଡ ଲୋକମାନେ, ମାନେ ତାଙ୍କର ପିଲା ଛୁଆ ନାହାନ୍ତି ତ ରୋଗୀ ନୁହନ୍ତି, ତାଙ୍କୁ ଟେକ୍ କେୟାର କରିବାକୁ ଔଷଧ ଖୁଆଇଦେବ, ଇଏ କରିବ, ଏଇସବୁ କାମ ହେଲ୍ଥ କେୟାରରେ। ଏ ଫାର୍ମାସି ପିଲା ଗୁଡ଼ାକ ଯାଇପାରିବେ ସେଠି।
ଆଚ୍ଛା।
ତାପରେ ହୋଟେଲ କେୟାରରେ ଯେଉଁଟା କହିଲି, ଭଲ ଇଂଲିଶ ଯିଏ କହିପାରୁଛି ହୋଟେଲ ମ୍ୟାନରେ କାମ କରିପାରିବ, ଫୁଡ଼ କାମ କରିପାରିବ।
ହୋଟେଲ ମ୍ୟାନେଜ, ଆଜ୍ଞା।
ଯିଏ କିଛି ନ କରିପାରୁଛି ଭଲ ଭାବରେ ବେଡ଼୍ ସେଟିଂ କରିପାରିବ। ଗୋଟେ ଭଲ ରୁମ୍ଟେ, VIP ରୁମ୍ଟେ ତାକୁ ସେଟିଂ କରିବାକୁ ତ ଯେମିତି ହେଲେ ଘଣ୍ଟେ ଲାଗିବ। ତା ବେଡ଼୍ ମେକିଂ କରିବ, ତା ପାଇଖାନା, ବାଥରୁମ୍ ରୁମ୍, ଅମୁକ ଅମୁକ, ତାଙ୍କର ସେଠି ଡୋର୍ ହ୍ୟାଣ୍ଡେଲ୍ ବି ସଫା କରନ୍ତି। ଆମର ଏମିତି ଏଇଟା ଅଳିଆ ହେଲେ ଏଇଟା ଏଠି ବି ସଫା କରି ଗୋଡ଼ ପର୍ଯ୍ୟନ୍ତ ସଫା କରନ୍ତି। ଘରର ପାଇଖାନାର ଡୋର୍ ବୁଲ୍ଟ ସେଇଟା ବି ସଫା କରନ୍ତି, କାରଣ ସେଇଟା ଯଦି ସେଠି ତ ହାତ ରହିଲା, ସେଇଠି ତ ଡିଜିଜ୍ ଭଳିଆ ରହିଲା, ସେଇଟା ହାତ ମାରିକି ସେମାନେ ଦେଖନ୍ତି ଅଠା ଅଠା ଲାଗୁଛି କ'ଣ।
ହୁଁ।
ତେଣୁ ଏଇ କ୍ଲିନନେସ୍ଟା ଆମକୁ ଶିଖେଇବାକୁ ପଡ଼ିବ। ତେଣୁ ମାସେ ଖଣ୍ଡେ ଭିଡ଼ିଓ ମାଧ୍ୟମରେ ଜାପାନରେ ଏମିତି କ୍ଲିନନେସ୍ ହେଉଛି ଶିଖେଇଲା। 6 ମାସ ଜାପାନୀ ଭାଷା ପଢ଼ିଲେ ସେ ଗଲା ସେଠିକି, 6-7 ମାସ ସେଠି କାମ କଲା। ଗୋଟେ ତାଙ୍କର ତ ପିଲା ଛୁଆ କମ୍, ଗୋଟେ ମାଲିକ ଚାହିଁଲେ ସିଏ ଇନଭେଷ୍ଟ କରିବ ତାକୁ ନେଇକି ଏଠି। ମୋର ତ ଏତେ 10ଟା ହୋଟେଲ ଜାପାନରେ ଅଛି, ତୁ ତ ଭଲ କାମ କଲୁଣି, ତୋ ପାଇଁ ଗୋଟେ ହୋଟେଲ କିଣି ଦେଉଛି ପୁରୀରେ। ଏଠି କ'ଣ ହେଉଛି ବର୍ତ୍ତମାନ ଲୋକ ଟିକେ ଇଜି ବାଟରେ ଯାଉଛନ୍ତି, ମାନେ ଗାଡ଼ି ତାର, ହୋଟେଲ ତାର, ଆମେ ଖାଲି ବୁକିଂ କରିକି ପଇସା ପାଇବା।
ଆଜ୍ଞା।
କର୍ମ କୋଡ଼ା ଯେଉଁ କୁହାଯାଏ ସେଇଭଳିଆ ହେଇଯାଉଛନ୍ତି। ମାନେ କେମିତି ଶସ୍ତାରେ ପାଇଯିବା, ତା ଜାଗାଟାକୁ କେମିତି ଅଧିକା କରି ବିକ୍ରି କରିଦେବା।
ଆଜ୍ଞା।
ସେଥିରେ ସେଇଟା ନାହିଁ। ସେ ଯୋଉ ରୁଲ୍ଟା ତାଙ୍କର ଠିକ୍ ଅଛି, ଜାଗା ବିକ୍ରି କରିବ, ରୁଲ୍ କର, ରିଅଲ୍ ଇଷ୍ଟେଟ୍ କରିକି ବସାଅ, ସେଠିକି ଲୋକ ଯିବ କିଣିବ, ଦଲାଲି ନାହିଁ। ଜିନିଷ କିଣିବ, ତା ଦେହରେ ଷ୍ଟିକର ମରା ହେଇଛି, ତା ଉପରେ ବ୍ୟାରିଂ ନାହିଁ, ତାହେଲେ ଝେକେର ଝେକେର ନାହିଁ। ଖାଇବାକୁ ଗଲ, ପ୍ୟାନେଲ୍ ଦେହରେ ଅର୍ଡ଼ର କର, ତୁମ ରିସିପ୍ଟ ଗଲା ତା ଭିତରୁ।
ଆଜ୍ଞା।
ଆଜି ହେଇଗଲାଣି ଏପଟେ ବି ସେଇଆ। ଜାଗା କଥା କହିଲି, ଖାଲି ଜାଗା ପଡ଼ିଛି ବୋଲି ସେ ମାଟି ଆସୁଛି, କେତେ ସରକାର ସଫା କରିବେ?
ହୁଁ।
ଖାଲି ଜାଗାଟା ଯେଉଁଠି ଯଦି ଟାଉନଟା କ୍ଲିନ୍ ହେଇକି ରହିଛି, ତ ମାଟିଟା କୁଆଡ଼େ ଆସିବ ବାହାରକୁ? ତ ମାଟି ଗଲା ନଳଦକୁ, ନଳଦକୁ ନଳା ବନ୍ଦ ହେଲା, ମାଟି ନଳା ବନ୍ଦ କାହିଁ ହେଉଛି? ଏ ଛୋଟିଆ ଛୋଟିଆ ଜିନିଷ ଆମେ ତାକୁ ଚେଞ୍ଜ କରିବା ଡିଫିକଲ୍ଟ, ସେ ସରକାରଙ୍କୁ ନିନ୍ଦା କରିବେ। ତେଣୁ ଆମକୁ କରିବା ଛୋଟିଆ ବେଳୁ ପିଲାମାନଙ୍କୁ ସେ ଶିକ୍ଷା ଦେବାଟା ଭଲ।
ଶିଖେଇବା ନିହାତି। ହୁଁ।
କାରଣ ଆମ ବାହାର ଜଳବାୟୁଟା ଖରାପ ହେଲେ ଆମେ ଖରାପ ହେବାନି? ଆମ ଘରଟା ଖାଲି ଭଲ ରହିଲେ ହେବ?
ଆଜ୍ଞା, ନିହାତି।
ଆମ ପଡ଼ିଶା ଘରେ ଯଦି ଗ୍ୟାସ୍ ବନ୍ଦ କରିବ ଶୋଇଥିବା ଭିତରେ ତମେ ହେଇଯିବ, ତମେ ଯେତେ ତାଲା ପକେଇଥିଲେ କ'ଣ ହେବ? ସେଇଟା ଯଦି ଆମେ ଏତିକି, ସେ ଜାପାନୀମାନଙ୍କ ସେଇଟା ଅଛି। ଛୋଟିଆ ପିଲାଟେ ଯଦି ରାସ୍ତାରେ ଯାଉଥିବ, ସିଏ ସିଗ୍ନାଲ୍ ଚେଞ୍ଜ ହେଇନଥିବ, ଇଆଡ଼େ ଦେଖିଲେ ସିଆଡ଼େ ଦେଖିଲେ ଗୋଟେ ଗାଡ଼ି ଯାଉଥିବ, ପପୁଲେସନ୍ ତ କମ୍, ସେ ସେଠି ପାର କରିବେନି, ଠିଆ ହେଇଥିବ। ଏବେ ପରା ସବୁ ସ୍କୁଲ ପିଲାମାନେ କହୁଛନ୍ତି ଆମେ ଜାପାନ ଟିକେ ବୁଲିବୁ। ପିଲା ଗୁଡ଼ାକ ସବୁ ହାଇସ୍କୁଲ ପିଲା, ବଡ଼ ବଡ଼ ସ୍କୁଲ ପିଲା ବର୍ତ୍ତମାନ ଜାପାନ ଗ୍ରୁପ୍। ତାଙ୍କୁ ପଚାରୁଛି ମୁଁ, କାହିଁ ଜାପାନ ଯାଇକି ବୁଲିବ? ନା ଜାପାନ ସ୍କୁଲ ଭିତରେ ସେ ପିଲା ଗୁଡ଼ାକ ପାଇଖାନା କେମିତି ସଫା କରୁଛନ୍ତି, ଶୃଙ୍ଖଳିତରେ କେମିତି କରୁଛନ୍ତି, ତାଙ୍କର ଖାଇବା ଟାଇମ୍ରେ ଲଞ୍ଚ ତାଙ୍କର ଆଣ୍ଟି ନାହିଁ, ସେଇଟା ଆମେ ଦେଖିବାକୁ ଯାଉଛୁ। ମୁଁ ତ ତାଙ୍କୁ ଜାପାନର କେଉଁ କେଉଁ ସ୍କୁଲକୁ ସବୁ ଫୋନ୍ କରିକି ତାଙ୍କୁ ଛାଡ଼ୁଛି ସେଠି। ମୁଁ କହିଲି ମୁଁ ତ ଟ୍ରାଭେଲ୍ ଏଜେନ୍ସି ନୁହଁ, ତୁମେ ଆମ ପାଖରେ ଆସୁଛ ନା ଟ୍ରାଭେଲ୍ ଏଜେନ୍ସି ଟିକେଟ୍ କରିଦେବ, ଏଇଟା କେଉଁଠି କରିଦେବ, କେଉଁ ଫ୍ୟାକ୍ଟ୍ରି ଆମେ ବୁଲିବାକୁ ଯିବୁ।
ହୁଁ।
ମୁଁ ସେଇଟା କରୁଛି, ଟ୍ରାଭେଲ୍ ଏଜେନ୍ସି ନାହିଁ। ମୁଁ ତ କହୁଛି ଭଲ ଲୋକ ହେଲେ ମୁଁ ତ ଯୋଡ଼ିଦେବି ସେଟାକୁ, ତୁମେ ଯାଇ କର ସେଠି। ମୁଁ ଜାପାନରେ ରହିଛି, ସେଠି ସମ୍ପର୍କ କରେଇଦେବି ତୁମ ସହିତ। ମୁଁ କ'ଣ ପଇସା ମାଗୁଛି ନା କନସଲ୍ଟିଂ କମ୍ପାନୀ କରୁଛି।
ଆଜ୍ଞା, ନିହାତି ବହୁତ ସାରା ମାଧ୍ୟମ ଅଛି ଯୋଉଟାକି ଯଦି ଆମେ ହୁଏତ ଥର ହେଇପାରିବା, ଜାଣିପାରିବା, ତ ଗୋଟେ ଯେମିତି କହିଲେ କି ଫ୍ରେଣ୍ଡସିପ୍ ଜାପାନ ସହିତ ହଉ ବା ଅଲଗା ଦେଶ ସହିତ ଆମେ ବହୁତ ଭଲରେ ବିଜନେସ୍ କରିପାରିବା, ଗ୍ରୋ କରିପାରିବା, ଡେଭଲପ୍ ମଧ୍ୟ କରିପାରିବା।
ଆଜ୍ଞା, ହଁ, କାହିଁ ହେବନି।
ନିଜେ ଗ୍ରୋ କରିବା ସହିତ ଅନ୍ୟ ଯେଉଁମାନେ ଅଛନ୍ତି ବାହାରକୁ ଚାହୁଁଛନ୍ତି, ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ ସୁନ୍ଦର ମାଧ୍ୟମ ଅଛି, ଗୋଟେ ଫ୍ରେଣ୍ଡସିପ୍ ମାଧ୍ୟମରେ, ଗୋଟେ ଟ୍ରଷ୍ଟ ମାଧ୍ୟମରେ ଆମେ ବିଲିଭ୍ କରିପାରିବା, କାମ ମଧ୍ୟ ଆରମ୍ଭ କରିପାରିବା।
ଆଜ୍ଞା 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 ଆଜ୍ଞା
ଯେମିତି କହିଲେ କି ଏଜେନ୍ସି କଥା କୁହନ୍ତୁ, ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ଏମିତି ଛୋଟ ଛୋଟ ଜିନିଷ ଅଛି ଯୋଉଟା ଜିନିଷ ହୁଏତ ଆମେ ଜାଣିନୁ, କାରଣ ସମସ୍ତେ ଜାଣିଛନ୍ତି ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଏଇସବୁ ବେସିକ୍ ଜିନିଷ ଆଜି ପର୍ଯ୍ୟନ୍ତ ବହୁତ ମାନେ ଅଛନ୍ତି କି ମାଇଣ୍ଡ ସେଟ୍ ଅଛି ଆମେ କ'ଣ ହବୁ ଏଇସବୁ ଜିନିଷକୁ ନେଇକି।
ଆଜ୍ଞା।
କାରଣ ବହୁତ ସାରା କାମ ଏବେ ବି ଅଛି, ବହୁତ ସାରା ଜିନିଷ ଡେଭଲପ୍ ହେଉଛି, ତାକୁ ନେଇକି ଯଦି ପିଲାମାନଙ୍କୁ ଆୱାର କରାଯାଏ, ସ୍କୁଲ ମାଧ୍ୟମରେ ଯଦି କରାଯାଏ, ତ ବହୁତ କିଛି ଜିନିଷ ଶିଖିପାରିବେ ଆଉ ସେମାନେ ଥର ହେଇପାରିବେ ପିଲାବେଳୁ।
ଏ ଗଛପତ୍ର ଆମର ଲଗିଆ ହେଉଛି ସ୍କୁଲରେ, ସବୁ ପ୍ରୋଗ୍ରାମ୍ ହେଉଛି, କ୍ଲିନନେସ୍ ପ୍ରୋଗ୍ରାମ୍ ବି ହେଉଛି, ଗଳିକନ୍ଦିରେ ହେଉଛି, କ'ଣ ପିଲାଙ୍କୁ ନେଇକି ସଫା କରିବା ହେଉଛି।
ଆଜ୍ଞା। ହୁଁ।
ତେଣୁ ସେଇଟା ବହୁତ ଆହୁରି ହେଲେ ଭଲ ହେବ, ଭଲ ହେଲେ କାହିଁ ହେବନି। ପୁରୀ ସମୁଦ୍ର କୂଳ ଦେଖନ୍ତୁ ଆପଣ, 480 କିଲୋମିଟର ସମୁଦ୍ର। ଆମ ଏଠା ଲୋକମାନେ ଯାଉଛନ୍ତି ଥାଇଲାଣ୍ଡ ବୁଲିବାକୁ। ମୁଁ ଏଇ ବ୍ୟାଙ୍କକ୍ ବାଟେ, ଆମ ଜାପାନରୁ ଆସିବାକୁ ସୁବିଧା ହେଉଛି ଥାଇଲାଣ୍ଡ ବାଟେ ଓଡ଼ିଶାକୁ, ନହେଲେ ତ ଆମେ ଦିଲ୍ଲୀ ବାଟରେ ଆସୁଥିଲୁ। ତେଣୁ ଆମର ପୁରୀ ସମୁଦ୍ରଟା ଏଡ଼େ ବଡ଼ ସମୁଦ୍ର କୂଳ, ତାକୁ ଯଦି ଆମେ ଟିକେ ଆଉ କ୍ଲିନ୍ କରିବା, ସବୁବେଳେ ବଡ଼ ବଡ଼ ଜିନିଷ କରିବାକୁ ସମୟ ଲାଗିବ।
ଆଜ୍ଞା।
କ୍ଲିନ୍ଟା କ'ଣ, ଗୋଟେ ଏଇ ଯେଉଁ କ'ଣ ଜେସିବି ମେସିନ୍ ଲଗେଇକି ତାକୁ ଗୋଟେ 7 ଦିନ 8 ଦିନ ତାକୁ ଖେଳିଦେଲ, ବାଲିଟା କେଉଁଠି ଖାଲ ମାଲ ହେଇକି ରହିଛି, ତା ଦେହରୁ କ'ଣ ଉଡ଼ିଲା, ସେ ଖାଲ ଦେହରେ ଜମା ହେବ। ତାହେଲେ ଲୋକ ଦେଖିଲା କ'ଣ ଡଷ୍ଟବିନ୍ ଭାବିଲା।
ଆଜ୍ଞା।
ଆମେ ଯଦି ଟିକେ ଖେଳି ଦେଉଥିବା, ସେଠି ଦୋକାନ ଘର ଭଳିଆ ସେଠି ହେଇଛି, ଦୋକାନ ଘର ଭାଙ୍ଗି ଦିଅନି କହୁଛି, ଗରିବ ଲୋକମାନେ ସେଠି ରୋଜଗାର କରୁଛନ୍ତି ରାତିରେ।
କାମ ଆଜ୍ଞା।
ତାଙ୍କର ଯେଉଁ ଘର ଗୁଡ଼ାକ ସବୁ ଟେଣ୍ଟ କରିଛନ୍ତି, ତା ବାଉଁଶ ଗୋଟେ ଏମିତି ଗୋଟେ ଏମିତି ସାଜିଦେବା, ତାକୁ ଗୋଟିଏ ସାଇଜ୍ କର।
ଟିକେ ସଜାଡ଼ି ଦେବା ତାକୁ। ଆଜ୍ଞା।
ସେମାନଙ୍କର କାହିଁ ସେମାନଙ୍କର ରହୁଛି, ସରକାର କେବେ ଆସିକି ଭାଙ୍ଗିଦେବେ।
ହୁଁ
ଯେମିତି ଟେଣ୍ଟ ହାଉସ୍ କରେ, ଗୋଟେ ବ୍ରତ ଘର କରୁଛି, ଗୋଟେ ବାଉଁଶ ତାର ଅଧିକା ସିଏ ଭାବୁଛି କ'ଣ ଆଉ ଗୋଟେ ଛାମୁଡ଼ିଆ କଲା ଆସିକି ମୋର 15 ଫୁଟ ଦରକାର ହେବ, ଇଏ ବାବୁ 10 ଫୁଟ କହିଛନ୍ତି, କାଟିଦେବି ବାଉଁଶଟାକୁ, ମୋର ଲୋକସାନି ହେବ।
ହୁଁ। ଆଜ୍ଞା।
ସେ ଭାବୁଛି ଠିକ୍, କିନ୍ତୁ ତାଙ୍କୁ ତ ବସେଇଛ ସେଠି ସମୁଦ୍ର କୂଳରେ, ଦିଗବାଣ ଖୁଣ୍ଟୁ ପୁରା ଦେଖିବ ସେଠି 5000 ଦୋକାନ ସେଠି ବସିଛି, ସେ ରାତିରେ ଖୋଲୁଛି।
ହଁ। ହୁଁ।
ତ ଦିନରେ ସେ ରୋଡ଼ରେ ଯିଏ ଯିବ ସେ ଭାବିବ ଅଳିଆ ଗଦା, ତା ଦେହରେ ଜରି ବନ୍ଧା ହେଇଛି ବୋଲି କହୁଛନ୍ତି ଜାପାନୀମାନେ ଆମକୁ। ଇଏ କ'ଣ ଅଳିଆ ଗଦାରେ କ'ଣ ଘୁଷୁରି ଫୁଷୁରି ମରିଯାଇଛି, ତା ଦେହରେ ଟେଣ୍ଟ ପଡ଼ିଛି କି?
ଆଜ୍ଞା।
ସେମାନେ କ'ଣ କଲେ, ରାତିରେ ଆଉ ଜିନିଷ ନେଲେନି, ତାଙ୍କୁ ସୁବିଧା ହେଲା ସେଠି ରଖିଦେଲେ।
ଆଜ୍ଞା।
ତାକୁ ଆମେ ଗୋଟେ କହିବା ସବୁ ସାଇଜ୍ରେ ରୁହ, ପଇସା ଦିଅ, ସାଇଜ୍ରେ ରୁହ। ତାହେଲେ ସେ ରାସ୍ତାରେ ଯିଏ ଯିବ ତାକୁ ଗୋଟେ ନେଳିଆ ଘର ଦେଖାଯିବ। ଗୋଟେ ବୋର୍ଡ଼ କରିବା ଆମେ, ଯେମିତି ଆପଣ କରିଛନ୍ତି MBCର, ଗୋଟେ କଲର୍ କରିବା, ତାକୁ ଗୋଟିଏ ଟେଣ୍ଟ ତାକୁ ପକାଅ, ତା ଉପରେ ଗୋଟେ ମନେକର ରଘୁରାଜପୁର ଚାନ୍ଦୁଆ ପକାଅ, ସେ ତ ଗୋଟେ ଅଲଗା ପ୍ରକାର ଦେଖାଯିବ।
ଆଜ୍ଞା। ଆଟ୍ରାକ୍ଟିଭ ଲାଗିବ ସବୁ ଜିନିଷ ଏଇ।
ଏତିକି ଜିନିଷ ତାଙ୍କୁ ଯଦି ସେ ପରମିସନ୍ଟା ଦିଅ, ସେ ଡରୁଛନ୍ତି କାଲି କ'ଣ ଭାଙ୍ଗିଦେବେ କି ମୋତେ।
ଆଜ୍ଞା।
ତେଣୁ କିଏ 10 ଫୁଟ ରଖିଲା କି ବାଉଁଶ 20 ଫୁଟ ଦେଖିଲେ ସେ କ'ଣ ଦେଖାଯାଉଛି। ଆପଣ ସମୁଦ୍ର କୂଳରେ ଯଦି ଗାଡ଼ିରେ ଯିବେ ଆପଣଙ୍କୁ ସମୁଦ୍ର ଦେଖାଯିବନି।
ନିହାତି।
ଏମିତି ଯଦି ବଢ଼ି ବଢ଼ି ଯିବ ତାହେଲେ କ'ଣ ହେବ? ତାହେଲେ ଆମେ ଟ୍ୟାକ୍ସ ଦେବୁ, ସେମାନେ ଏମିତି କରିବେ। ତାକୁ ତଡ଼ି ଦିଅ ବୋଲି ମୁଁ କହୁନି, ଅଟୋ ରିକ୍ସା ସଜାଡ଼ିବା ଦରକାର।
ଆଜ୍ଞା, ସଜାଡ଼ି ଦେବା ନିହାତି ଦରକାର କି ଯୋଉଠି ରହୁଛେ, ଯୋଉ ଜାଗାରେ ରହୁଛେ, ଯଦି ଆମେ ଚାହୁଁଛେ ସେ ଜିନିଷ ଡେଭଲପ୍ ହଉ, ଯେମିତି ପ୍ରଥମେ କୁହନ୍ତି ଗୋଟେ ସୁନ୍ଦର ଜିନିଷଟାକୁ ଆଖି ସବୁବେଳେ ଚାହେଁ ଦେଖିବା ପାଇଁ, କି ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ଟୁରିଷ୍ଟ ମାନେ ଯେଉଁମାନେ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି କି ନାଇଁ ଓଡ଼ିଶା କେତେ ସୁନ୍ଦର, ଓଡ଼ିଶାର କଲଚର କେତେ ରିଚ୍, ଏଇସବୁ ଜିନିଷକୁ ଯେତେବେଳେ ଏକ୍ସପ୍ଲୋର କରିବା ପାଇଁ ଆସୁଛନ୍ତି, ତ ଆମର ବି କର୍ତ୍ତବ୍ୟ ରହିଛି ଆଜ ଓଡ଼ିଆ ହିସାବରେ କି ଆମେ ତାକୁ କେମିତି ଆହୁରି ଡେଭଲପ୍ କରିପାରିବା, କୋଉଠି ଆଗକୁ କେମିତି ଇନ୍ସପାୟାର କରିପାରିବା ସେମାନଙ୍କୁ କି ସେମାନେ ଆହୁରି ଆଗକୁ ଆସିବେ, ଆଗକୁ ବୁଲିବା ପାଇଁ ଆସିବେ, ଆଉ ଆମେ ବି ଫାଇନାନ୍ସିଆଲି ଗ୍ରୋଥ୍ ହେଇପାରିବା, ଗୋଟେ ଫ୍ରେଣ୍ଡସିପ୍ ମଧ୍ୟ ଡେଭଲପ୍ କରିପାରିବା।
ବାସ୍ ବାସ୍, ଆଜ୍ଞା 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 ଆଜ୍ଞା, ଠିକ୍ ଅଛି, ଠିକ୍ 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 ଠିକ୍, ଆଜ୍ଞା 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 ଆଜ୍ଞା, ଠିକ୍ ଠିକ୍, ବହୁତ ଭଲ ହେଇପାରିବନି କାହିଁକି? ଆପଣ ଦେଖୁନାହାନ୍ତି ଯେ ପୁରୀ ଭୁବନେଶ୍ୱର ଭିତରେ ରାସ୍ତା ଆମର ଆଗ ଅପେକ୍ଷା କ'ଣ ଭଲ ହେଇନି? ଆମ ପିଲାବେଳ କଥା ମୁଁ କାହିଁ କହିବି, ତଥାପି ବେଳେବେଳେ ସେଠି ଷ୍ଟ୍ରାଇକ୍ ହେଇଯାଉଛି, କେତେବେଳେ କିଏ ମନେକର ଭସାଣି ଯାତ୍ରା ହେଲା ନଈରେ ପକେଇଲେ, ଏଇଟା ତ ସରକାର ବହୁତ କିଛି ରୁଲ୍ କଲେଣି, ଆମେ କରିବାକୁ ପଡ଼ିବ।
ଆଜ୍ଞା, ନିହାତି। ହୁଁ। ନିହାତି କିଛି କିଛି ଜିନିଷ ଅଛି ଯୋଉଟା ଏଫର୍ଟ ଆମର ବି ରହିବା ନିହାତି ଦରକାର। ଯୋଉ ସୋସାଇଟିରେ ରହୁଛେ ତା ପାଇଁ କିଛି ରେସ୍ପନ୍ସିବଲ୍ ଆମେ ବି ରହିବା ନିହାତି ଦରକାର କି ଆମେ ଯୋଉ ଜାଗା କ୍ଲିନ୍ କରିବା, ଆମେ ହିଁ ସେଇଠି ବସବାସ କରିବା।
ବାସ୍ ବାସ୍ ବାସ୍, ହେବା ଦରକାର ଆଜ୍ଞା, ବାସ୍ ବାସ୍।
ସମସ୍ତେ କେବଳ ସରକାରଙ୍କୁ ବୋଧେ ହୁଏତ ବ୍ଲେମ୍
ଆମର ଜଗନ୍ନାଥ ମନ୍ଦିର ସାଇଟ୍ ଗୁଡ଼ାକରେ ଦେଖନ୍ତୁ କେଡ଼େ ବଡ଼ ଜାଗା ପରିକ୍ରମା ପ୍ରୋଜେକ୍ଟ ହେଲା, ତ ସରକାର ଚାଲିଗଲା ପରେ ପ୍ରୋଜେକ୍ଟ ନିଶ୍ଚିତ ଟିକେ ଢିଲା ଚାଲିବ, କାରଣ ଅନ୍ୟ ସରକାର କରିଥିଲେ ଯେତେବେଳେ ଏ ସରକାର ଆମର କିନ୍ତୁ କ'ଣ ନାଁ ଦରକାର କ'ଣ?
ଆଜ୍ଞା। ଆଜ୍ଞା।
ଏମିତି ଆଗ କାଳରେ ଲୋକମାନେ କହୁଥିଲେ ଏ ସରକାର ଖାଲି ପଥର ପକେଇଥିଲେ, ଶିଳାନ୍ୟାସ କରିଥିଲେ, ଏ ସରକାର କାମ କଲା।
ହୁଁ।
ଏଥିରେ ସଲେଣ୍ଡର ହେବାର କ'ଣ ଅଛି, ଖରାପ ଭାବିବାର କ'ଣ ଅଛି? ବିଜେପି ଯଦି ବିଜେଡ଼ି ସରକାର ଏଇଟା କରିକି ଯାଇଥିଲା, ବିଜେପି ସରକାର ତାକୁ ଦେଖେଇ ଦେବ ଯେ ଆମ ଦ୍ୱାରା ଆହୁରି ଭଲ ହେଇଗଲା, କ'ଣ ଅସୁବିଧା ଅଛି?
ଆଜ୍ଞା, ନିହାତି।
କିନ୍ତୁ କିଛି ଲୋକ ଆହୁରି କରିପାରିବା ଆମେ, ବହୁତ ଜିନିଷ ହେଇଛି।
ଯୋଉ ଜିନିଷଟା ଅଛି ତାକୁ ଆହୁରି ଆମେ କେମିତି ଗ୍ରୋ କରିପାରିବା, ଡେଭଲପ୍ କରିପାରିବା, ସେତେବେଳେ ଆଜ୍ଞା।
ହେଲେ ଗହଳି ଏମିତି ହେଉଛି ଜଗନ୍ନାଥ ମନ୍ଦିର କହିବା କଥା ନାହିଁ, କିନ୍ତୁ ଗହଳି ପାଖରେ ବହୁତ ଜିନିଷ ତିଆରି ହେଇଛି। ସେଠି କିଛି ମିଡ଼ିଆ ବାଲା କହୁଛନ୍ତି ଏଠି ଲୋକ ଛିଡ଼ା ହେଲେ, ଆରେ ଲୋକଟା ଭଗବାନ ପାଖକୁ ଯେତେବେଳେ ଆସିଛି ତାକୁ କ'ଣ ହେଲିକପ୍ଟର ନେଇକି ଭର୍ତ୍ତି କରିଦେବା ଭିତରେ? ସେ ଭଗବାନ ପାଖକୁ ଆସିଛି ଯେତେବେଳେ ଛିଡ଼ା ହଉ ଟିକେ ନାକୁ, ତାର ଟିକେ ନାକୁ କ'ଣ ଡାଇବେଟିସ୍ ଫାଇବେଟିସ୍ କମୁ ଟିକେ ନାକୁ, ସବୁ ଜାଗା ଖରାପ ଲେଭେଲରେ ଯଦି ଦେବା କ'ଣ ହେଇଯିବ?
ଆଜ୍ଞା। ନିହାତି ଛୋଟ ଛୋଟ ଜିନିଷ। ଆଜ୍ଞା।
ପୁରୀରେ ବହୁତ ଜିନିଷ ହେଉଛି। ମୁଁ ରଜାଙ୍କ ସହିତ କଥା ଦେଲି, ଏବେ କଥା ହେଉଥିଲି, ପୁରୀରେ ଏୟାରପୋର୍ଟ ହେବ, କେତେ ଜଣ ତାକୁ କହୁଛନ୍ତି ପୁରୀରେ ଗୋଟେ କାହିଁ ଏୟାରପୋର୍ଟ ହେବ? ଆମେ ଯେବେ ଚାଇନା ଦେଖିବେ ସେମାନେ ଏୟାରପୋର୍ଟ କରିଛନ୍ତି ଜାଣିଶୁଣିକି, କାରଣ ଯେତେବେଳେ ଭୂମିକମ୍ପ ହେବ କି ବାତ୍ୟା ହେବ, ତୁମ ଟ୍ରେନ୍ ଲାଇନ୍ ବନ୍ଦ ହେଇଯିବ, ଗଛ ପଡ଼ିଯିବ, ତାହେଲେ ତୁମ ହେଲିକପ୍ଟର ଆସିକି ସେଠି ପଡ଼ିପାରିବ। ସେମାନେ ସେ ଜାଣିଶୁଣିକି ଜାପାନରେ ଗୋଟେ ଛୋଟ ଛୋଟ ଏରୋଡ୍ରମ୍ କରିଛନ୍ତି। ଆମେ ଏଠି କହୁଛୁ ସମୁଦ୍ର କୂଳରେ କାହିଁ ଗୋଟେ ହେବ?
ହୁଁ।
କି ସମୁଦ୍ର କୂଳରେ ତ ଇଜି ହେବ, ସମୁଦ୍ରରେ ଏମିତି ଲ୍ୟାଣ୍ଡିଂ କରିବାକୁ ଜାହାଜଟା ଇଜି ହେବ, ତାକୁ କୋଠା ଭିତରେ ଏମିତି ହେବା, ସେଟା ଗୋଟେ ଭାଙ୍ଗିଦେବା, ତାକୁ ଗୋଟେ ଭାଙ୍ଗିଦେବା।
ନିହାତି ଆମେ
ସେ ଗଭର୍ଣ୍ଣମେଣ୍ଟ ପଲିଟିକାଲ ଖାଲି କଲା ମାନେ କ'ଣ ଉନ୍ନତି ହେବ ତା ଦେହରେ?
ଆଜ୍ଞା। ନିହାତି ଆମେ ଯଦି ଚାହୁଁଛେ ଗ୍ରୋ କରିବା ପାଇଁ କିଛି କିଛି ଜିନିଷ ଆଚିଭ୍ କରିବା ନିହାତି ଦରକାର ସମସ୍ତଙ୍କର ହେଲ୍ପ।
ସମସ୍ତେ ଆମେ ସାହାଯ୍ୟ କରିବା ସରକାରଙ୍କୁ, ସରକାରଙ୍କୁ ଦିଅ କାମ କରିବାକୁ, ଆମେ ଯାହା କରିବା କଥା ଆମେ କରିବା।
ହୁଁ।
ସରକାର ଯଦି ନ କରିଛନ୍ତି ଆମେ ସରକାର ହେବା, ନେକ୍ସଟ ଇଲେକ୍ସନ୍ ଛିଡ଼ା ହେଉନ, ଆଉ ତୁମେ ଭୋଟ ଦେବ, ତାକୁ ଯାଇ ନିନ୍ଦା କରିବ, ଯଦି ସେ ହେଉଛି 5 ବର୍ଷ କାଟିଦିଅ ତାକୁ, ନା କ'ଣ ଆଉ ହେବନି?
ନିହାତି। ନିହାତି ସମସ୍ତଙ୍କ ଏଫର୍ଟ ରହିବା ନିହାତି ଦରକାର ଗୋଟେ।
ତମରି ଭଳିଆ ଲୋକଟା ତ ସେଠି କରୁଛି, ତୁମକୁ ରାଜନୀତି କରିବ, ତୁମେ ଯାଇ ତାକୁ କମ୍ପ୍ଲେନ୍ କରିବ, କିନ୍ତୁ ନେକ୍ସଟ ଟାଇମ୍ ତାକୁ ଚୁଟି କାଟିଦିଅ, ଖତମ, ବାସ୍ ବାସ୍।
ଆଜ୍ଞା, ନିହାତି। ଆଜ୍ଞା, ସୁନ୍ଦର ରାଜ୍ୟ ଯଦି ଆମେ ଗଢ଼ିବା ପାଇଁ ଚାହୁଁଛେ, ସମସ୍ତଙ୍କ ଏଫର୍ଟ ରହିବା ନିହାତି ଦରକାର। ଆପଣଙ୍କର ତ ଏଫର୍ଟ ସବୁବେଳେ ରହି ଆସିଛି, ଆମେ ଚାହିଁବୁ ସବୁବେଳେ ଏମିତି ସହଯୋଗ ରହିଥାଉ, ପିଲାମାନେ ଆଗକୁ ବାହାରକୁ ଯାଆନ୍ତୁ, ନିଜର କ୍ୟାରିୟର ତିଆରି କରନ୍ତୁ। କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି।
ନା ନାଇଁ ନାଇଁ, କିଛି ଅସୁବିଧା ନାହିଁ।
ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ କି ଏଇ ପିଲାମାନଙ୍କୁ ଯେଉଁମାନେ ସ୍ୱପ୍ନ ନେଇକି ପଢୁଛନ୍ତି ଯେଉଁମାନେ?
କ'ଣ କହିବା ସେମାନେ ପିଲାମାନେ କାଲି ଶୁଣ, ମୁଁ ଯଦି କହିବି ଖାଲି ଜାପାନୀ ପଢ଼ିକି ଜାପାନୀ ଆସ, ଲୋକମାନେ କହିବେ ଆମ ପିଲାମାନଙ୍କୁ କ'ଣ ଜାପାନୀ ଛାଡ଼ି ତାକୁ ଚାହୁଁଛ? ମୁଁ ଜାପାନୀ ଭାଷା କହୁନି, ଯେଉଁ ଦେଶ ବର୍ତ୍ତମାନ ବଢ଼ିଲାଣି, ଜର୍ମାନୀ ଭାଷା ହଉ, ଇଂଲିଶ ଭାଷା ହଉ, ଇଂଲିଶ ଭାଷା ଟିକେ ଶିଖ।
ଆଜ୍ଞା। ସବୁ।
ଆମର ଗୋଟେ ପୁରୀକି ଯଦି ଗୋଟେ ଟୁରିଷ୍ଟ ଆସିବ, ତାକୁ ତ ଇଂଲିଶରେ କହିବାକୁ ପଡ଼ିବ। ଗୋଟେ ଇନଭେଷ୍ଟର ଟିକେ ଆସିବ, ସରକାର ତ ଇନଭେଷ୍ଟ ଓଡ଼ିଶା କରିଛନ୍ତି, ତାହେଲେ କାହିଁକି ସେ ଟିକେ ବଡ଼ ଧରଣର ଜିନିଷ ଆସିପାରୁନି ଆଜି ପର୍ଯ୍ୟନ୍ତ?
ଆଜ୍ଞା। ସବୁ ଲାଙ୍ଗୁଏଜ ଶିଖିବା ନିହାତି ଦରକାର ଏଜୁକେସନ। ଆଜ୍ଞା।
ସେମାନେ ଚାହୁଁଛନ୍ତି ସେଇ ମୁତାବକ କମ୍ପାନୀ ଖାଲି କରିଦେଲେ ସେଇ ମୁତାବକ ଲୋକ ତିଆରି କାରଖାନା ବି କରିବାକୁ ପଡ଼ିବ।
ଆଜ୍ଞା।
ଖାଲି ବଡ଼ ବଡ଼ କାରଖାନା କରିଦେଲେ ହେବନି, ତାକୁ ଚଲେଇବାକୁ ଲୋକ ଦରକାର ନା ନାହିଁ? ଆପଣ ଆଜି ରହିବେନି, ଆନାଉନ୍ସରେ ରହିବେନି। ମୋ କଥା ହେଲା ମୁଁ କହିବା କଥା, ଆପଣଙ୍କ କଥା ହେଲା ଆପଣ ମୋତେ ଟାଣିବା କଥା, ୟାକୁ ପ୍ରଚାର କରିବା କଥା। ତାମାନେ 10ଟା ଲୋକ ଲାଗିଛନ୍ତି ବୋଲି ହେଉଛି। ତେଣୁ ଭଗବାନ ତା ପୂର୍ବରୁ 10ଟା ଆଙ୍ଗୁଠି ଅଲଗା କରିକି ଦେଇଛନ୍ତି। କହିବା କଥା ଏଇଆ, ସମସ୍ତେ ଆମେ ଲାଗି କରିବା, ଯେଉଁଠି ଯାହା ହେବ ଆମେ ସାହାଯ୍ୟ କରିବା। ବାହାର ଲୋକଟାକୁ ବି ଆମେ ଭାଇ ଭଉଣୀ ଭଳିଆ ଦେଖିବା, ଏଟାକୁ ବାହାର ଲୋକ ବୋଲି ଦେଖିବା। ଆମେ ଯଦି ସମ୍ପର୍କ କରିବା, ସମସ୍ତେ ଜଏଣ୍ଟ ହେଇଯିବ ଗୋଟିଏ ଆଡ଼ୁ, ଜାପାନ ବି ଜଏଣ୍ଟ ହେଇଯିବ ଆମ ସାଙ୍ଗରେ, ନା କ'ଣ?
ଆଜ୍ଞା, thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ଜିନିଷ ଶିଖିପାରିଲୁ, ଜାଣିପାରିଲୁ।
ଯେତେ ଆପଣ ମୋତେ ଡାକିଥିବା ଯୋଗୁଁ ବହୁତ ଭଲ। ସବୁ ମିଡ଼ିଆ ମାନେ ଏମିତି ଲୋକମାନଙ୍କୁ ଡାକନ୍ତୁ, ବାହାର ଦେଶରେ ଯେଉଁ ଲୋକମାନେ ଅଛନ୍ତି, ଆମ ସରକାର ତାଙ୍କୁ ସେଇଭଳିଆ ପୋଜିସନ୍ ଦିଅନ୍ତୁ, ସେମାନେ ମାହାଳିଆ କାମ କରିବେ। ଯେଉଁମାନେ 30 ବର୍ଷ 20 ବର୍ଷ ରହିଲେଣି, ସେ ନିଶ୍ଚୟ ଲାଗିଲା ମାନେ ଭାରତ ବହୁତ ଉପରକୁ ଯିବ। ଆଉ ପ୍ରଧାନମନ୍ତ୍ରୀ ତ କରୁଛନ୍ତି କାମ, କାହିଁ କରୁନାହାନ୍ତି ସେମାନେ? ଇଣ୍ଡିଆ କାହିଁକି?
Thank you. ଏମିତି ସବୁବେଳେ ଆପଣ କାମ କରି ଚାଲନ୍ତୁ, ଲୋକମାନଙ୍କ ସହିତ ସବୁବେଳେ ଏମିତି ଫ୍ରେଣ୍ଡସିପ୍ ରହୁଥାଉ। ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ନମସ୍କାର।
ଲୋକମାନଙ୍କୁ ବି ନମସ୍କାର। ମୋ ଓଡ଼ିଆଟା ଟିକେ କହୁଛି, ଟିକେ ଟିକେ ଭୁଲ ହେଇଯାଉଥିବ ଯଦି କ୍ଷମା କରିବେ।
ନିହାତି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।